ଶ୍ରୋତା ବନ୍ଧୁ ନମସ୍କାର, ଶୁଭ ସକାଳ। ସେପ୍ଟେମ୍ବର ମାସ ଆରମ୍ଭ ହୋଇଯାଇଛି ଏବଂ ଆପଣ ଜାଣିଛନ୍ତି, ସେପ୍ଟେମ୍ବର ମାସଟିକୁ ଆମେ ପୋଷଣ ମାସ ଭାବରେ ଗ୍ରହଣ କରିଥାଉ। କେନ୍ଦ୍ର ସରକାର ସେପ୍ଟେମ୍ବର ମାସଟିକୁ ପୋଷଣ ମାସ ଭାବରେ ଘୋଷଣା କରିଛନ୍ତି ଅନେକ ବର୍ଷ ହେଲାଣି। ସେପ୍ଟେମ୍ବର ମାସର 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୋଷଣ ମାସ, ସେପ୍ଟେମ୍ବର 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପୋଷଣ ପକ୍ଷ ଏବଂ ସେପ୍ଟେମ୍ବର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପୋଷଣ ସପ୍ତାହ ଭାବରେ ପାଳନ କରାଯାଏ। ଏହି ପାଳନର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଆମ ସମସ୍ତଙ୍କୁ ଅବଗତ କରାଇବା, ଆମ ଖାଦ୍ୟରେ ଆମେ ଯେଉଁ ପ୍ରତ୍ୟେକ ଦିନ ଖାଦ୍ୟ ଖାଉଛୁ, ପାଟି ସୁଆଦିଆ ଖାଦ୍ୟ ଖାଉଛୁ, ସେଥିରେ ପୋଷକ ତତ୍ତ୍ୱ କେତେ ରହିଛି। ବନ୍ଧୁ, ଆପଣ ଜାଣିଛନ୍ତି, ଆମେ ପ୍ରତ୍ୟେକ ଦିନ ଘରେ ବାହାରେ ଭୋଜି ଭାତରେ ବିଭିନ୍ନ ଖାଦ୍ୟ ଖାଇଥାଉ, କିନ୍ତୁ ତାହାର ଗୁଣବତ୍ତା କଣ, ସେଥିରେ ପୋଷକ ତତ୍ତ୍ୱ କଣ ରହିଛି, ତାହା ଆମ ସ୍ୱାସ୍ଥ୍ୟ ପାଇଁ କେତିକି ଅନୁକୂଳ, ସେ ବିଷୟରେ ସଚେତନ କରିବା ପାଇଁ ବର୍ଷରେ ଗୋଟିଏ ମାସ ଆମେ ଆଲୋଚନା କରିଥାଉ ପୋଷକ ତତ୍ତ୍ୱ ବିଷୟରେ। କାରଣ ଘରଟି ଯେତେ ସୁନ୍ଦର ହେଲେ ମଧ୍ୟ ଯଦି ତାର ମୂଳଦୁଆ ବା ଫାଉଣ୍ଡେସନ ଦୃଢ଼ ନଥିବ, ତେବେ ଘରଟି ବାଲି ଘର ପରି ନିଶ୍ଚୟ ଝଡ଼ି ପଡ଼ିବ। ତେଣୁ ଆଜି ଆମର ଏହି ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆମ ଖାଦ୍ୟରେ ପୋଷକ ତତ୍ତ୍ୱର ବିଭିନ୍ନ ଦିଗ ସମ୍ପର୍କରେ। ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସାଙ୍ଗରେ ଦୁଇ ଜଣ ବରିଷ୍ଠ ଖାଦ୍ୟ ଏବଂ ପୋଷକ ତତ୍ତ୍ୱ ବିଶେଷଜ୍ଞ ଆମ ରାଜ୍ୟର ଉପସ୍ଥିତ ଅଛନ୍ତି। ଜଣେ ହେଉଛନ୍ତି ପ୍ରଫେସର ଡାକ୍ତର କୌଶିକ ମିଶ୍ର, ଜନସ୍ୱାସ୍ଥ୍ୟ ଭେଷଜ ବିଶେଷଜ୍ଞ, ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ପୁରୀରେ ସାର୍ କାର୍ଯ୍ୟରତ ଅଛନ୍ତି ଏବଂ ଆଉ ଜଣେ ହେଉଛନ୍ତି ଆମ ରାଜ୍ୟର ସ୍ୱନାମଧନ୍ୟ ଖାଦ୍ୟ ଏବଂ ପୁଷ୍ଟି ବିଜ୍ଞାନ ବିଶେଷଜ୍ଞ ପ୍ରଫେସର ଡାକ୍ତର ସ୍ନେହଲତା ନନ୍ଦ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଗୃହ ବିଭାଗରେ ସେ କରୁଥିଲେ। ଦୁଇ ଜଣଙ୍କୁ ଆମେ କାର୍ଯ୍ୟକ୍ରମ ସ୍ୱାଗତ କରୁଛୁ। ମ୍ୟାଡାମ ନମସ୍କାର, ସାର୍ ନମସ୍କାର। ପ୍ରଥମେ ମୁଁ ଆମର ପ୍ରାୟ ଶ୍ରୋତାଙ୍କ ଫୋନ ଆସିଯିବ, ମୁଁ ଡକ୍ଟର କୌଶିକ ମିଶ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ପ୍ରତ୍ୟେକ ମାସ ଆମେ ଏଇ ସେପ୍ଟେମ୍ବର ମାସରେ ଯୋଉ ଆମେ ପୋଷକ ତତ୍ତ୍ୱ ବିଷୟରେ ଆଲୋଚନା କରୁ, ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କୁ ପୋଷକ ତତ୍ତ୍ୱ ବିଷୟରେ ଜଣାଇବା। ଆପଣ କଣ କହିବେ ଜଣେ ବିଶେଷଜ୍ଞ ଭାବରେ?
ଧନ୍ୟବାଦ ସାର୍। ଆକ୍ଚୁଆଲି ଏଇ ଯୋଉ ଆମେ ପ୍ରତିବର୍ଷ ସେପ୍ଟେମ୍ବର ମାସକୁ ଆମେ ଯୋଉ ପୋଷଣ ମାସ ବା ପୋଷଣ ପକ୍ଷ ବା ପୋଷଣ ସପ୍ତାହ, ପ୍ରଥମ ସପ୍ତାହଟା ପୋଷଣ ସପ୍ତାହ, ତାପରେ ପ୍ରଥମ 15 ଦିନ ପକ୍ଷ, ଇଏ ଯାହା ଆପଣ କହିଲେ, ଏଇଟା ଆମେ ଦୀର୍ଘ 8 ବର୍ଷ ହେଲା ପାଳନ କରି ଆସୁଛୁ। ଏଇ ଯୋଉ ପୋଷଣର ଫୁଲ ଫର୍ମ ଗୋଟେ ଅଛି, ଏଇଟା ହଉଛି ଆମର ଯଶସ୍ୱୀ ପ୍ରାଇମ ମିନିଷ୍ଟର ଯିଏ ଅଛନ୍ତି ତାଙ୍କ ଇଏରେ, ଯାହା Prime Minister's Overarching Scheme for Holistic Nutrition ହେଲା ପୋଷଣର ମାନେ ଏକ୍ସପାଣ୍ଡେଡ ଫର୍ମ ଯୋଉଟା କହନ୍ତି, ବିସ୍ତାରିତ ଅର୍ଥ। ତା ଅର୍ଥ ହେଲା କଣ, ହୋଲିଷ୍ଟିକ ନ୍ୟୁଟ୍ରିସନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଦ୍ୱିତୀୟ କଥା ହେଲା, ଏଇ ଯୋଉ ମାସ ପାଳନ କରାଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କ ଭିତରେ ଆମେ ସଚେତନତା ସୃଷ୍ଟି କରିବା ସୁଷମ ଖାଦ୍ୟ ବିଷୟରେ। ଜୀବନ ଧାରଣ ପାଇଁ ଯୋଉ କେତୋଟି ମୌଳିକ ଆବଶ୍ୟକତା ରହିଛି, ସେଥିରୁ ଖାଦ୍ୟ ଗୋଟିଏ ସର୍ବପ୍ରଥମ ଆବଶ୍ୟକତା ଏବଂ ସେହି ଖାଦ୍ୟ ଆମର ଜୀବନ ଧାରଣ ପାଇଁ ଏକାନ୍ତ ଆବଶ୍ୟକ। ଜୀବନର ପରିପୁଷ୍ଟି ପାଇଁ, ବିକାଶ ପାଇଁ ଏହା ଏକାନ୍ତ ଆବଶ୍ୟକ। କିନ୍ତୁ ଯାହା ଦେଖାଯାଉଛି ଯେ ଧୀରେ ଧୀରେ ଆମେ ଆମର ଯୋଉ ପ୍ରକାରର ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ଥିଲା, ସେଇଠାରୁ ଦୂରେଇ ଯାଇ ଯୁବପିଢି ବିଶେଷ କରି ଏପରି ଗୋଟେ ଖାଦ୍ୟାଭ୍ୟାସକୁ ସେମାନେ ଆପଣେଇ ନେଉଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି। ତେଣୁ ଏହି ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକକୁ ପ୍ରତିହତ କରିବା ପାଇଁ ଏବଂ ଆଗକୁ ଯେପରି ଆମେ ସମସ୍ତଙ୍କୁ ସୁସ୍ଥ ରଖିପାରିବା, ସେଥିପାଇଁ ଆଜିର ଆଲୋଚନା ଯାହା କରାଯାଇଛି ଯେ ସମସ୍ତଙ୍କ ପାଇଁ ସୁଷମ ଖାଦ୍ୟ। ତେଣୁ ଏଇଟା ହେଲା ଏଇ ମାସ ପାଳନର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଆଉ ତାତ୍ପର୍ଯ୍ୟ।
ମ୍ୟାଡାମ, ଆପଣ କଣ କହିବେ? ସାର୍ ଯୋଉ କହିଲେ ବିଶେଷ କରି ଯୁବପିଢି, ସେ ବିଷୟରେ କିଛି।
ଦେଖନ୍ତୁ, ଆମେ ସବୁଦିନ ଖାଦ୍ୟ ଖାଉଛେ, ସେଥିପାଇଁ କାହାକୁ କିଛି କହିବା ଆବଶ୍ୟକ ନାହିଁ। ପିଲା ଜନ୍ମ ହେଲା ମାତ୍ରେ ସେ ଖାଇବା ଖୋଜିଥାଏ ଏବଂ ତାକୁ ଖାଇବା ଦିଆଯାଏ। କିନ୍ତୁ କଣ ଖାଏ, କେମିତି ଖାଏ, ଆଉ କେମିତି ଖାଇଲେ, କିପରି ରାନ୍ଧିକି ଖାଇଲେ କି କିପରି ଅବସ୍ଥାରେ ଖାଇଲେ, କୋଉ ଫର୍ମରେ ଖାଇଲେ ଆମକୁ ଠିକ ଜିନିଷ ମିଳିବ, ଆମକୁ ଯାହା ଆମ ଶରୀର ପାଇଁ ଯାହା ଆବଶ୍ୟକ, ସେ ସବୁ ଯୋଉ ନ୍ୟୁଟ୍ରିଏଣ୍ଟସ ବା ପୋଷକ ତତ୍ତ୍ୱ ମିଳିପାରିବ, ସେଟା ହେଉଛି ସବୁଠୁ ଜରୁରୀ। ସେଥିପାଇଁ ପ୍ରଥମେ ପିଲା ଜନ୍ମ ହଉଛି, ମା କ୍ଷୀର ହଉଛି ତାଠୁ ପାଇଁ ସର୍ବଶ୍ରେଷ୍ଠ ଆହାର। ତା ମା କ୍ଷୀରର କୌଣସି ବିକଳ୍ପ ନାହିଁ। ମା କ୍ଷୀର ଛାଡ଼ି ଯଦି ତାକୁ ଆପଣ ଅମୃତ ଆଣିକି ଦେଲେ ବି ସେଟା ତା ପାଇଁ ହବନି। ସେଥିପାଇଁ କୁହାଯାଇଛି ମା କ୍ଷୀର ହଉଛି ଅମୃତ ସମାନ। ତାପରେ 6 ମାସ ପରେ ପିଲାକୁ ବାହାର ଖାଦ୍ୟ କିଛି ଦେବା ଦରକାର। ସେଟା ବି ଆମର ଯୋଉ ଟ୍ରାଡିସନ ଅଛି, ଅନ୍ନପ୍ରସନ୍ନ କରାଯାଏ।
6 ମାସ ସରିକି 7 ମାସ ହେଲା ବେଳକୁ ଅନ୍ନପ୍ରାଶନ କରାଯାଏ। ତାର ବହୁତ ସାଇଣ୍ଟିଫିକ ରିଜନ ଅଛି। କଣ ନା ପିଲାଟା ସେତେ ପର୍ଯ୍ୟନ୍ତ ଖାଲି ଗିଳୁଥିବ, ଖାଲି କ୍ଷୀରଟା ପିଉଥିବ, ଗିଳୁଥିବ, ସେ ଚୋବେଇବା ଚାକୁଳେଇବା ଜାଣିନି। ସେଥିପାଇଁ ତାକୁ ଅନ୍ନପ୍ରାଶନ ମାନେ ତାକୁ କ୍ଷୀର ଛଡା ଅନ୍ୟ ଜିନିଷ ଦବାର ଗୋଟେ ସମୟ ସେଟା। ସେଥିପାଇଁ ସେ ଚାକୁଳେଇବ, ଚୋବେଇବ, ସେଇପାଇଁ ତାକୁ କ୍ଷୀରି କରିକି ଦିଆଯାଏ। ତାପରେ ଧୀରେ ଧୀରେ ପୁଣି କଠିନ ଖାଦ୍ୟ। ଆଉ ବର୍ଷେ ହେଲା ବେଳକୁ ପିଲାଟା ଯେମିତି ଯାହା ପରିବାରରେ ତିଆରି ହଉଛି ତାକୁ ଟିକେ ଟିକେ ରାଗ, ତେଲ କମ କରିକି ମଡିଫିକେସନ।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆମର ପିଲାଦିନରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ଖାଦ୍ୟ ଦିଆଯାଏ, ଯାହାକି ଆମକୁ ଶରୀରକୁ ପୁଷ୍ଟି ସାଧନ କରିବା ସହିତ ଆମ ଶରୀର ନିର୍ମାଣରେ, ଆମ କୋଷ ନିର୍ମାଣରେ ସାହାଯ୍ୟ କରିଥାଏ। ଏବଂ ସବୁଠୁ ବଡ କଥା ହେଉଛି, ଆମେ ବେଦ ପୁରାଣ ବି ପଢିଛୁ, ଯେପରି ଅନ୍ନ ସେପରି ବନ। ଅନ୍ନ ହେଉଛି ପରମ ବ୍ରହ୍ମ। ତେଣୁ ଆମର ଫୋନ ଆସିଗଲାଣି, ବର୍ତ୍ତମାନ ଆରମ୍ଭ କରିବା ପ୍ରଥମ ଶ୍ରୋତାଙ୍କ ଠାରୁ। ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର, ଆପଣ ପରିଚୟ କୁହନ୍ତୁ।
ମୁଁ ପ୍ରତାପ ଚନ୍ଦ୍ର ମଲ୍ଲିକ, କୋଟି ଏରସମ, ଜଗତସିଂହପୁରରୁ କହୁଛି।
ହଁ ପ୍ରତାପ ବାବୁ, ନମସ୍କାର। ପଚାରନ୍ତୁ, କଣ ପ୍ରଶ୍ନ ଆପଣଙ୍କର ଅଛି?
ସୁଷମ ଖାଦ୍ୟ ଆମର ଯୋଉ ବିଶେଷତଃ କୋଉ ଖାଦ୍ୟକୁ ନେଇକି ବୁଝେଇଥାଏ, ମୁଁ ଜାଣିବାକୁ ଚାହେଁ। ସୁଷମ ଖାଦ୍ୟ କହିଲେ ଆମେ କଣ ବୁଝୁ?
ପ୍ରଫେସର କୌଶିକ ମିଶ୍ର ସାର୍।
ଭଲ ପ୍ରଶ୍ନଟିଏ। ସୁଷମ ଖାଦ୍ୟ ବା ଇଂରାଜୀରେ ଆମେ ତାକୁ ଖୁବ ବାଲାନ୍ସ ଡାଏଟ, ଯେ ଆମ ଖାଦ୍ୟରେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟବହାର କରୁ। ସେଥିରେ ଚାଉଳ ଥାଏ, ଡାଲି ଥାଏ, ପନିପରିବା ଥାଏ, ଫଳ ଥାଏ, କ୍ଷୀର ଥାଏ, ମାଛ ମାଂସ ଥାଏ, ଏ ବିଭିନ୍ନ ପ୍ରକାର ଜିନିଷ ଥାଏ। ଏଇ ସବୁ ବିଭିନ୍ନ ପ୍ରକାର ଯୋଉ ଖାଦ୍ୟ ଥାଏ, ସେଗୁଡ଼ିକ ଯେପରି କୋଉ କେତେ ପରିମାଣରେ କୋଉଟା ରହିବା ଦରକାର, ସେ ଯଦି ଠିକ ଭାବେ ରହିଲା, ତାକୁ ଆମେ ସୁଷମ ଖାଦ୍ୟ କହିଥାଉ। ଏକରେ ସୁଷମ ଖାଦ୍ୟର ସଂଜ୍ଞା ହିସାବରେ ଯେ କୋଉଥିରେ କେତେ ପରିମାଣ ରହିବା ଦରକାର। ଧରନ୍ତୁ ଆପଣଙ୍କର ଆମେ ଚାଉଳ ବା ଆମେ ଯୋଉ ମୁଖ୍ୟତଃ ଆମେ ଭାତ ପ୍ରଧାନ ଦେଶ, ଆମେ ସବୁବେଳେ ଭାତ ଉପରେ ନିର୍ଭର କରୁ ଓଡ଼ିଶାରେ। ତେଣୁ ଆମର ଟୋଟାଲ ଯଦି 100% ହବ, ସେଥିରୁ 50% ଏଥିରେ ଚାଉଳ ବା ସିରିଏଲ୍ସ ରହିବା ଦରକାର। ତାପରେ ଆସିବ ଆମର ଫ୍ୟାଟ୍ସ ବା ଅଏଲ୍ସ, କୁକିଂ ଅଏଲ୍ସ, ସେଇଟା ପାଖାପାଖି 25 ଗ୍ରାମରୁ 30 ଗ୍ରାମ ରହିବା ଦରକାର ଗୋଟେ ସୁଷମ ଖାଦ୍ୟରେ। ସେମିତି ପ୍ରତିଦିନ 300 ml ପାଖାପାଖି ଆମର କ୍ଷୀର କିମ୍ବା ଆମର ଦହି ରହିବା ଦରକାର, ଡାଏରୀ ପ୍ରଡକ୍ଟସ। ସେମିତି ଆମର ଡାଲି ଜାତୀୟ ଖାଦ୍ୟ 85 ଗ୍ରାମ ରହିବା ଦରକାର। ଏଇଭଳିଆ ହିସାବରେ ଭେଜିଟେବୁଲ୍ସ ବା ପନିପରିବା 400 ଗ୍ରାମ ରହିବା ଦରକାର। କିଛି ଫଳ ପ୍ରତିଦିନ 100 ଗ୍ରାମର ଫଳ ଖାଇବା ଦରକାର। ଏମିତି ଖାଇଲେ ଗୋଟେ ବାଲାନ୍ସଡ ୱେରେ ଆମେ ଖାଦ୍ୟ ଗ୍ରହଣ କରିବା ଏବଂ ସେଇଟା ଆମ ଶରୀର ପାଇଁ ସୁସ୍ଥକର ହବ।
ମାନେ ଖାଦ୍ୟରେ ସବୁ ଜିନିଷ ରହିବ?
ହଁ, କିନ୍ତୁ ନିର୍ଦ୍ଦିଷ୍ଟ ପରିମାଣରେ ଯାହା ରହିବା।
ନିର୍ଦ୍ଦିଷ୍ଟ ପରିମାଣରେ ରହିବ।
ଆମେ ଧରନ୍ତୁ ଆମେ ତେଲ ଜିନିଷ, ସେଟା ପାଟିକୁ ବେଶୀ ସୁଆଦିଆ, ସେଟାକୁ ଅଧିକ କରିଦେବା, ଅନ୍ୟ ଜିନିଷ କମେଇଦେବା, ସେଟା ଠିକ ହବ ନାହିଁ।
ଧନ୍ୟବାଦ ସାର୍। ପରବର୍ତ୍ତୀ ଫୋନଟି ନେବା। ହ୍ୟାଲୋ।
ଆଜ୍ଞା, ମୁଁ ବଲାଙ୍ଗୀର ଜିଲ୍ଲା ଟାଙ୍ଗୁରୁପଦା ଗ୍ରାମରୁ କହୁଛି ଆଜ୍ଞା। ଉଗ୍ରସେନ ପଟେଲ ଆଜ୍ଞା।
ଉଗ୍ରସେନ ବାବୁ, ପଚାରନ୍ତୁ, କଣ ଆପଣଙ୍କ ପ୍ରଶ୍ନ ଅଛି?
ଆଜ୍ଞା, ବର୍ତ୍ତମାନ ମାଣ୍ଡିଆ ଆଜ୍ଞା ସରକାର ମଧ୍ୟ କହୁଛନ୍ତି କି ସେଥିରେ ବହୁତ ଅଧିକାଂଶ କ୍ୟାଲସିୟମ ଅଛି ଆଉ ଏହା ଦେହ ପାଇଁ ହିତକାରକ। ତ ମୁଁ ଜାଣିବାକୁ ଚାହୁଁଥିଲି ଆଜ୍ଞା, ଏଇ ମାଣ୍ଡିଆକୁ ଯଦି ଗୋଟେ ଆମେ ଶିଶୁ ଖାଇବାକୁ ଦେବା ଆଜ୍ଞା, ତ ଭଲ ରହିବ କି ଆଜ୍ଞା, କିଛି ଖରାପ ରହିବ ଆଜ୍ଞା?
ଆଜ୍ଞା, ଡକ୍ଟର ସ୍ନେହଲତା।
ହଁ, ନାଇଁ, ମାଣ୍ଡିଆ ଆପଣ ଶିଶୁ ମାନେ ବୃଦ୍ଧ, ବୟସ୍କ ସମସ୍ତଙ୍କୁ ଦେଇପାରିବେ, ଯୁବକ ସମସ୍ତଙ୍କୁ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ମାଣ୍ଡିଆ ସାଙ୍ଗରେ ଆପଣ କିଛି, ମାଣ୍ଡିଆ ଯେ ହଉଛି ଗୋଟେ କାର୍ବୋହାଇଡ୍ରେଟ ଫୁଡଟା, ସେଥିରେ ମୋଷ୍ଟଲି ଆପଣଙ୍କୁ ଶ୍ୱେତସାର ମିଳିବ, କିଛି କ୍ୟାଲସିୟମ ବହୁତ ବହୁତ ରିଚ୍ ଇନ୍, ବହୁତ କ୍ୟାଲସିୟମ ତା ଦେହରେ ବହୁତ ଅଧିକା ଅଛି, ଆଇରନ୍ ବି ମିଳିବ। କିନ୍ତୁ ତା ସାଙ୍ଗରେ ଆପଣ କିଛି ଗୋଟେ ଡାଲି ଜାତୀୟ ଖାଦ୍ୟ ମିଶେଇବେ କିମ୍ବା ଅଲଗା ଶସ୍ୟ ଜାତୀୟ ଖାଦ୍ୟ କିଛି ମିଶେଇବେ, ପନିପରିବା କିଛି ମିଶେଇବେ କି ନଡ଼ିଆ କଦଳୀ ଏଗୁଡ଼ା କିଛି ମିଶେଇବେ କି ଫଳ ହେରିକା, ତାହେଲେ ଯାଇକି ସେଟା ବାଲାନ୍ସ ହବ। ଖାଲି ଆପଣ ମାଣ୍ଡିଆ ଦେଲେ ସେଟା ବାଲାନ୍ସ ମାନେ ସୁଷମ ହେଇପାରିବନି। ତା ସାଙ୍ଗରେ ଅଲଗା ଜିନିଷ ମିଶେଇକି ଦେଲେ କିଛି ଅସୁବିଧା ନାହିଁ, ଆପଣ ଦେଇପାରିବେ।
ନିଶ୍ଚିତ ଭାବରେ।
ଯେହେତୁ ଆଜ୍ଞା ମାଣ୍ଡିଆ ତରଳ ପଦାର୍ଥ ଆଜ୍ଞା, ତ ଏଇଟା ଶିଶୁଙ୍କର ମାନେ ପରିସ୍ରା କିମ୍ବା ଝାଡାର କିଛି ଏଇଟା ମାନେ ହବନି?
ନାଇଁ, ଶୁଣନ୍ତୁ, ଶିଶୁ ମାନଙ୍କୁ ଯଦି ଦେବେ ତାହେଲେ ମାଣ୍ଡିଆର ଚୋପାଟା ଛଡେଇକି ଦେବା କଥା। ମୁଁ ଏଠି ଗୋଟେ କଥା କହୁଛି ଶୁଣନ୍ତୁ। ପିଲାମାନେ ଯୋଉ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କର ଯୋଉ ପାକସ୍ଥଳୀ ବା ଷ୍ଟୋମାକର କାପାସିଟି ବହୁତ କମ।
ଯଦି ଆପଣ ମାଣ୍ଡିଆରେ ଯୋଉ ଚୋପାଟା ଅଛି, ଚୋପାଟାରେ ବହୁତ ଫାଇବର ଅଛି। ସୋ ଫାଇବର ତାକୁ ଦେଲେ କଣ ହବ ନା, ତାଙ୍କ ପେଟଟା ପୁରିଯିବ, ତାଙ୍କୁ ଯେତିକି ଏନର୍ଜି ବା ତାଙ୍କର ଶକ୍ତି ଯାହା ଦରକାର ତାକୁ ମିଳିବନି। ସେଥିପାଇଁ ଯଦି ଆପଣ ଖାଲି ମାଣ୍ଡିଆ ଦେବେ, ତାହେଲେ ତାଙ୍କୁ ଏନର୍ଜି, ତାଙ୍କ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇପାରିବ ନାହିଁ। ସେଥିପାଇଁ ଆପଣ ତା ସାଙ୍ଗରେ କିଛି ଡାଲି ଜାତୀୟ ଖାଦ୍ୟ ମିଶେଇକି ଦେବେ କିମ୍ବା ଅଲଗା କିଛି ଶସ୍ୟ ମିଶେଇକି ଦେବେ କିମ୍ବା ଅଲଗା ପନିପରିବା, ଫଳମୂଳ ମିଶେଇକି ଦେଲେ ହିଁ, କ୍ଷୀର ଦହି ମିଶେଇକି ଦେଲେ ହିଁ ସେଟା ସୁଷମ ହେଇପାରିବ।
ଏବଂ ଆଉ ଗୋଟେ କଥା ହଉଛି, ଆପଣ ଯୋଉ ପଚାରିଲେ ଶିଶୁମାନଙ୍କ ସଂଖ୍ୟା ଆଜ୍ଞା ବହୁତ, ଯେମିତି କେତେ ବର୍ଷର ଶିଶୁ ଆଜ୍ଞା, ଆପଣ ନବଜାତ ଶିଶୁକୁ ଦେଇପାରିବେ ନାହିଁ, 6 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଇପାରିବେ ନାହିଁ। ତେଣୁ ଆପଣ କେବେ ପର୍ଯ୍ୟନ୍ତ ଦେବେ, ଯୋଉ କଥା ସ୍ନେହଲତା ମ୍ୟାଡାମ କହିଲେ, ଆପଣ ବିଚାର କରିକିରି ଯେମିତି ଶିଶୁଟି ମନେ କରନ୍ତୁ ହେଇଥିବ 3 ବର୍ଷର, ତାକୁ ଆପଣ ଦେଇପାରିବେ, ବିଭିନ୍ନ ଜିନିଷ ମିଶେଇକିରି ଆପଣ ଦେଇପାରିବେ।
ପୁରା ଛୋଟ ଶିଶୁକୁ ଯଦି ଦେବେ, ପିଲା ପୁରା ସାନ ପିଲାକୁ, ତାହେଲେ ଆପଣ ତାକୁ ଗଜା କରିକି ତାର ଚୋପାଟା ବାହାର କରିକି ସେ ଯୋଉ ମାଲ୍ଟୋଜ ତା ଦେହରୁ ଫର୍ମେସନ ହବ, ସେଇଟା ଯଦି ଦେବେ ତାହେଲେ ତା ପାଇଁ ସେଇଟା ଭଲ, କାରଣ ସେଇଟା କନସେନ୍ଟ୍ରେଟ୍ ସୋର୍ସ ଅଫ ଏନର୍ଜି। କିନ୍ତୁ ଆପଣ ଆସ ହୋଲଟା ଦେଇଦେଲେ କଣ ହବ ନା, ବଡ ମାନଙ୍କ ପାଇଁ ଠିକ ଅଛି, ବଡ ଲୋକମାନେ ମୋଟା ହେଇଛନ୍ତି, ଆମେ ତାଙ୍କୁ ହୋଲ ଖାଇବା ପାଇଁ ଦେଲେ ତାଙ୍କ ପେଟ ଭର୍ତ୍ତି ହେଇକି ରହିଲେ ସେମାନେ ବେଶୀ ଖାଇବେନି ଏବଂ ତାଙ୍କର ଟୋଟାଲ ଏନର୍ଜି ଇନଟେକ୍ କମିଯିବ। କିନ୍ତୁ ଛୋଟ ପିଲାଙ୍କର କନସେନ୍ଟ୍ରେଟ୍ ସୋର୍ସ ଅଫ ଏନର୍ଜି ଦରକାର, ତାଙ୍କର ସେମାନେ ବଢୁଛନ୍ତି, ଚଲାବୁଲା କରୁଛନ୍ତି, ତାଙ୍କ ଗ୍ରୋଥ ହଉଛି, ତାଙ୍କୁ କନସେନ୍ଟ୍ରେଟ୍ ସୋର୍ସ ଅଫ ଏନର୍ଜି ଦରକାର। ସେଥିପାଇଁ ତାଙ୍କୁ ଯେତେବେଳେ ଦେବେ, ତାକୁ ଗଜା କରିକି ତା ଚୋପା ଛଡେଇକି ତାର ଗୁଣ୍ଡ କରିକି ଯଦି ଦେବେ, ମାଲ୍ଟୋଜ ଫର୍ମରେ ଦେବେ, ତାହେଲେ ସେଟା ତାଙ୍କ ପାଇଁ ବହୁତ ଭଲ।
ବଢିଆ। ପରବର୍ତ୍ତୀ ଫୋନଟି ନେବା ଆମେ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ଷ୍ଟୁଡିଓରେ ଥିବା ବିଶେଷଜ୍ଞ ସାର୍ ମାନଙ୍କୁ ମଧ୍ୟ ମୋର ନମସ୍କାର। ମୁଁ ଆପଣ କହୁଥିଲି ଗୋବିନ୍ଦ ବେହେରା କହୁଥିଲି, ଡାଙ୍ଗମାଳ, କେନ୍ଦ୍ରାପଡା ଭିତରକନିକାରୁ।
ଆଜ୍ଞା ଗୋବିନ୍ଦ ଭାଇ, ନମସ୍କାର। ପଚାରନ୍ତୁ, କଣ ପ୍ରଶ୍ନ ଅଛି ଆପଣଙ୍କର?
ଆଜ୍ଞା ସାର୍, ମୋର ପ୍ରଶ୍ନ ରହିବ, ବିଶେଷ କରି ଯୋଉ ଛୋଟ ଛୁଆ ଶିଶୁ ମାନେ ଜନ୍ମରୁ ଯୋଉମାନେ ଯୋଉ 3 ବର୍ଷରୁ 4 ବର୍ଷ କି 5 ବର୍ଷ ଶିଶୁ ମାନେ କୌଣସି ଖାଦ୍ୟ ଖାଇବା ପାଇଁ ଆଦୌ ପସନ୍ଦ କରୁନାହାନ୍ତି, ସେମାନଙ୍କ ପାଇଁ ସୁଷମ ଖାଦ୍ୟ ମାନେ କଣ ରହିବ କହିଲେ କଣ ବୁଝିବା, ତାଙ୍କୁ କୋଉ ପରି ଖାଦ୍ୟ ଦେଲେ ସେମାନେ ଖାଇବେ, କାହିଁ ଖାଦ୍ୟ ଖାଇବା ଗ୍ରହଣ କରୁନାହାନ୍ତି? ଆଉ ଦ୍ୱିତୀୟ ପ୍ରଶ୍ନ ରହିବ, ପ୍ୟାକେଟ ଖାଦ୍ୟ ସାଧାରଣତଃ ଆସେ, ଯେମିତି କ୍ଷୀର ହଉ କିମ୍ବା ଅନ୍ୟ ଖାଦ୍ୟ ଯୋଉ ପ୍ୟାକେଟ କ୍ଷୀର ଆସୁଛି, ସେଟା କେତେ ଦୂର ଯୁକ୍ତିଯୁକ୍ତ, କେତେ ମାନେ ଶିଶୁଙ୍କ ପାଇଁ କିମ୍ବା ଆମ ପାଇଁ ଗ୍ରହଣୀୟ, ସେ ବିଷୟରେ ଟିକେ କହିବେ।
ଠିକ, ପ୍ରଥମ ପ୍ରଶ୍ନଟିର ଉତ୍ତର ଦେବା ପାଇଁ ସ୍ନେହଲତା ମ୍ୟାଡାମଙ୍କୁ ଅନୁରୋଧ କରିବି। ସେ କହିବେ ଯେ ଛୋଟ ଛୁଆମାନେ ସତରେ ଆଜିକାଲି ବର୍ତ୍ତମାନ ପ୍ରୋବ୍ଲେମ ହଉଛି ସମସ୍ତଙ୍କ ଘରେ ଘରେ, ସେ କଣ ଖାଇବେ, ସେମାନେ ପ୍ରାୟ ଖାଉନାହାନ୍ତି ଛୋଟ ଛୁଆମାନେ, ସେମାନଙ୍କ ପାଇଁ ଆପଣ କଣ କହିବେ, କଣ ଦିଆଯାଇପାରିବ?
ଶୁଣନ୍ତୁ, ପିଲା ଯେତେବେଳେ ଜନ୍ମ ହେଲା ଆମେ ତାକୁ 6 ମାସ ପର୍ଯ୍ୟନ୍ତ ଖାଲି ମା କ୍ଷୀର ଦବା, ଏପରିକି ତାକୁ ଅଲଗା ପାଣି ବି ଦବାନି, ଯୋଉଟାକୁ ଆମେ କହୁଛେ ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ। ହେଲା, ପ୍ରଥମ କଥା 6 ମାସ ପର୍ଯ୍ୟନ୍ତ। 6 ମାସ ପରେ ଯୋଉ ଆମର ଅଛି, ଆମର ଯୋଉ ଟ୍ରାଡିସନ ଅଛି, ଅନ୍ନପ୍ରସନ୍ନ କରାଇବା ଏବଂ ଅଲଗା ସେମି ସଲିଡ ଫୁଡ ଖାଇବା ଆରମ୍ଭ କରିବା। ଯେତେବେଳେ ଆରମ୍ଭ କରିବା ସେତେବେଳେ ତାକୁ ଗୋଟେ ଚାମଚରୁ ଆରମ୍ଭ କରିବା। ପିଲାଟା କେମିତି ଖାଉଛି, ସେ ପସନ୍ଦ କରୁଛି କି ନାହିଁ, କି ତାକୁ ଥୁ ଥୁ କରି, କାରଣ ସେ ତାକୁ ପର୍ଯ୍ୟନ୍ତ ସେ ଜାଣିନି, ଚାକୁଳେଇବା ଚୋବେଇବା ଜାଣିନି, ସେ ଖାଲି ଗିଳୁଥିଲା। ସିଏ ତାକୁ ଫାଷ୍ଟ ଥୁ ଥୁ କରି ଫୋପାଡ଼ିବ। ତାକୁ ଆପଣ ଗୋଟେ ଜିନିଷକୁ ଦିଥର ତିନିଥର କରି ତାକୁ ଆରମ୍ଭ କରିବେ। ଗୋଟେ ଚାମଚରୁ ଫାଷ୍ଟ ଦିଥର ତିନିଥର ଦେବେ, ଦେଖିବେ ସେ ମିଠା ଭଲ ପାଉନି, ତାକୁ ଟିକେ ତାହେଲେ ଲୁଣି କରିକି ଦେବେ। ତ ତାର ଟେଷ୍ଟଟା କଣ ଅଛି ଜାଣିକି ସେ ଅନୁସାରେ ଦେବେ। ପୁଣି ଯେତେବେଳେ ସେ ବର୍ଷେ ହେଇଯାଉଛି, ସେତେବେଳେ ସେ ଆମ ପରିବାରରେ ଯାହା ବି ଖାଦ୍ୟ ହେଉଛି ରୋଷେଇ, ସେଥିରୁ ସବୁଗୁଡା ସେ ସେୟାର କରିବା କଥା, ଫ୍ୟାମିଲି ଫୁଡ ସାଙ୍ଗେ ସେୟାର କରିବା କଥା ହଉଛି ନିୟମ। କିନ୍ତୁ ଆପଣ ରାଗ ତେଲ କଲେ ତାକୁ ଦେଲେ ସେ ଖାଇପାରିବନି। ତା ପାଇଁ ଟିକେ ଲିଟିଲ ମଡିଫିକେସନ ଆପଣ କରିବେ, ତା ଟିକେ ଘିଅ ପକେଇ ଦେଇପାରନ୍ତି, ଟିକେ ଜିରା ଗୁଣ୍ଡ ପକେଇ ଦେଇପାରନ୍ତି, ଏମିତି କରିପାରନ୍ତି ସାମାନ୍ୟ, କିନ୍ତୁ ସ୍ପାଇସ୍ ବହୁତ କମ ଦେବେ। ତାପରେ ଧୀରେ ଧୀରେ 2 ବର୍ଷ ହେଲା, 3 ବର୍ଷ ହେଲା, 4 ବର୍ଷ ହେଲା, ସେ ଫ୍ୟାମିଲି ଡାଏଟ୍ ସେୟାର କରୁଛି। ଆପଣ ଜାଣିବେ ତାର କଣ ପ୍ରିଫରେନ୍ସ, ସେ କଣ ଭଲ ପାଉଛି, ତାର ରୁଚି କଣ।
ରୁଚି କଣ ତାର,
ସେ ଯଦି ଲୁଣି ଭଲ ପାଉଛି, ତା ପାଇଁ ତାକୁ ଲୁଣି କରିକି ଦେବେ, କି ମିଠା ଭଲ ପାଉଛି, କି କିଏ ଲୁଣି ମିଠା ହାଲକା ଭଲ ପାଆନ୍ତି, କିଏ ଟିକେ କନସେନ୍ଟ୍ରେଟ୍ ଭଲ ପାଆନ୍ତି, ସେ ଅନୁସାରେ ଆପଣ କରିଦେବେ। ସେ ଯଦି କ୍ଷୀର ଖାଇବାକୁ ଭଲ ପାଆନ୍ତି, ତାକୁ ଆପଣ ଦହି କରିଦେବେ କି ଛେନା କରିଦେବେ। ଇଭେନ୍ ଛେନା ଦେଲେ ତାକୁ ଛେନା ପାଣିଟା ଦେବେ, କାରଣ ଛେନା ପାଣି ହଉଛି ବେଶୀ ନ୍ୟୁଟ୍ରିସିୟସ୍ ଦେନ୍ ଛେନା ଇଟସେଲ୍ଫ, କାରଣ ଛେନାରେ ବହୁତ ଫ୍ୟାଟ୍ ରହୁଛି, ବହୁତ ପ୍ରୋଟିନ ରହୁଛି, କିନ୍ତୁ ଆଉ ସବୁ ଯୋଉ ରହିଲା କ୍ୟାଲସିୟମ, ଭିଟାମିନ, ମିନେରାଲ ସବୁ ଗୁଡାକ ଛେନା ପାଣିରେ ରହୁଛି। ସେଥିପାଇଁ ଆପଣ କିମ୍ବା ଛେନା ପାଣିକୁ ଆପଣ ତା ଦେହରେ ଅଟା ଚକୁଟିକି ରୁଟି କରିକି ଦେଇପାରିବେ। ତ ଆପଣ ଯୋଉ ଏଇ ସବୁ ଜିନିଷକୁ ନ ଫୋପାଡ଼ିକି ତାକୁ ଯୋଉ ଫର୍ମରେ ହେଲେ ତାକୁ ଦିଅନ୍ତୁ। ଆଉ ସେ କଣଟା ଖାଇବାକୁ ଭଲ ପାଉଛି ତାକୁ ଦେଖନ୍ତୁ, ସେଟା ଅବଜର୍ଭ କରିବାକୁ ପଡିବ। ଆପଣ ଏମିତି ହଠାତ୍ ଦେଇଦେଲେ ଖାଇଦବ ସେମିତି ନାହିଁ। ତାପରେ ତାକୁ ଚେଞ୍ଜେସ୍ ଦେବେ, କରିବେ, ଆଜି ଏଟା ଦେଲେ କାଲି ସେଟା ଦେଲେ, କାଲି ସେଟା ଦେଲେ, ତାହେଲେ ଯାଇ ସେମାନେ ଖାଇବେ।
ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟ ପ୍ରଶ୍ନ ଯୋଉ ଥିଲା, ସେଟା ଗୋଟେ ବହୁତ ପର୍ଟିନେଣ୍ଟ କ୍ୱେଶ୍ଚିନ୍ ବର୍ତ୍ତମାନ ଦେଖାଯାଉଛି। ଡକ୍ଟର କୌଶିକ ସାର୍, ଯେହେତୁ ଆପଣ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ଏ ଯୋଉ ପ୍ୟାକେଜଡ ଫୁଡ, ତାର ଯୋଉ ଲଞ୍ଜିଭିଟି ହେଉଛି, ତାର ପୋଷକ ତତ୍ତ୍ୱ କେତେ ଦିନ ରହିପାରିବ, ତାର ସ୍ୱାସ୍ଥ୍ୟ ପାଇଁ କେତେ ଅନୁକୂଳ?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ସାର୍। ଆଉ ଗୋଟେ ଭଲ ପ୍ରଶ୍ନ ଯେ ବର୍ତ୍ତମାନ ଆମର ଯୋଉ କାର୍ଯ୍ୟବ୍ୟସ୍ତ ଜୀବନ, ଦୈନନ୍ଦିନ ଜୀବନ ଯାପନ ଯୋଉ ଆମେ କରୁଛୁ, everyone is very busy nowadays. ତେଣୁ ସେଥିପାଇଁ ଆମେ କଣ କରୁଛୁ ନା, ସବୁବେଳେ ଆମେ ଯୋଉ ପ୍ୟାକେଜ ଫୁଡ ଉପରେ ଡିପେଣ୍ଡ କରୁଛୁ। ଯେମିତି ବିରିଟା ବତୁରେଇକିରି ବାଟିକିରି ଆଗରୁ ପିଠା କରାହଉଥିଲା, କିନ୍ତୁ ବିରିର ଆଣ ଏବେ ମିଳିଲାଣି।
ତେଣୁ ବର୍ତ୍ତମାନ ଆମେ ଯେତେବେଳେ ଦି ଜଣ ଉଭୟ ସ୍ୱାମୀ ସ୍ତ୍ରୀ କାର୍ଯ୍ୟରେ ଇଏ ୱାର୍କିଂ ଅଛନ୍ତି, ପିଲାଟି ରହୁଛି, ତେଣୁ ସେମାନେ କଣ କରୁଛନ୍ତି ନା ସେଇ ସବୁ ପ୍ରକାର ଜିନିଷ ଗୁଡ଼ିକ ଆଣୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ତାକୁ ତିଆରି କରୁଛନ୍ତି, ରେଡି ଟୁ ଇଟ୍ ଫୁଡ କରିକି ଦଉଛନ୍ତି। କିନ୍ତୁ ଭଲ କଥା ଗୋଟେ ଦୃଷ୍ଟିରୁ, କାରଣ ଦେଖନ୍ତୁ ଆମର ସିଭିଲାଇଜେସନ ବଦଳୁଛି ଧୀରେ ଧୀରେ, ଆମ ପାଖରେ ସମୟ କମ ହଉଛି, ଉଭୟ ପରିବାରର ଉଭୟ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କାମକୁ ଯାଉଛନ୍ତି। ତେଣୁ ଏଇଟା ଗୋଟେ ଦୃଷ୍ଟିରୁ ଆମକୁ ସାହାଯ୍ୟ କରୁଛି, ନୋ ଡାଉଟ। କିନ୍ତୁ ବେଳେବେଳେ ଏଇଟା ଆମ ଶରୀର ପ୍ରତି କ୍ଷତିକାରକ ହେଇଥାଏ। କେମିତି? ଧରନ୍ତୁ ଆମେ ଆଣିଲେ ସେଇ ଆଣକୁ, ସେ ଆଣ ତିଆରି ହେଇଥିବ, ତାର ଏକ୍ସପାୟରି ଡେଟ୍ ଆମେ ଦେଖିବାନି, ହେଲା ଏକ୍ସପାୟରି ଡେଟ୍ଟା ପଳେଇ ଯାଇଥିବ, କିନ୍ତୁ ସେ ମଲରେ ଥିବ, ତାକୁ ଆପଣ ନେଇ ଆସିଲେ ବ୍ୟବହାର କଲେ ସେ ଆମକୁ କ୍ଷତିକାରକ ହବ। ଠିକ ଅଛି, ଏକ୍ସପାୟରି ଡେଟ୍ ଠିକ ଅଛି, ଆକୁ ଆଣିଲେ ୟୁଜ୍ କଲେ ଟିକେ ଶୁଙ୍ଘିବେ, ବାସି ହେଇଗଲାଣି କି, ଚାଖିବେ ଟିକେ କଣ ଲାଗିଲାଣି କି, ତାପରେ ଆମେ ବ୍ୟବହାର କରିବେ। ତାହେଲେ ଏଇ ଯୋଉ ପ୍ୟାକେଜ ଫୁଡ ଗୁଡ଼ିକର ଉପାଦେୟତା ଆମେ ପାଇପାରିବା। ତେଣୁ ଏଇ କେତୋଟି ଛୋଟ ଛୋଟ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ଇଭିନ୍ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ପ୍ୟାକେଟ ଫୁଡ ଯୋଉ ଆସୁଛି, ଯୋଉ ବିଭିନ୍ନ ପ୍ରକାର ଇଏର ମିକ୍ସଚର ବି ଆସୁଛି, ମୁଗ ଡାଲି ବି ଆସୁଛି, ଚିନାବାଦାମ ବି ଆସୁଛି, ଛଡା ଚିନାବାଦାମ, ସବୁ ଜିନିଷ ଆସୁଛି, ସେଗୁଡ଼ା ସବୁ ଭଲ, ନୋ ଡାଉଟ। କିନ୍ତୁ ଏଇ ଜିନିଷ ପ୍ରତି ଆମେ ଧ୍ୟାନ ଦେବାକୁ ପଡିବ, କାରଣ ଷ୍ଟୋରେଜ ଫଙ୍ଗସ ବୋଲି ଗୋଟେ ଫଙ୍ଗସ ଅଛି, ସେଗୁଡ଼ିକ ଗ୍ରୋ କରିଯାଆନ୍ତି ଏ ଭିତରେ, ଯେଟା ଆମକୁ ଆମ ଦେହକୁ କ୍ଷତିକାରକ। ତ ଏ ଦିଗରେ ଟିକେ ଦୃଷ୍ଟି ଦେବାକୁ ପଡିବ।
ମୁଁ ଏଇଠି ଗୋଟେ କଥା ଆଡ୍ କରିବି। ସାର୍ ଯାହା କହିଲେ ସେଇଟା ସବୁ ଆପଣ କରିବାକୁ ବାଧ୍ୟ କରିବେ, କରିବା ଉଚିତ। କିନ୍ତୁ ତା ସାଙ୍ଗରେ ଆଉ ଗୋଟେ କଥା ମୁଁ କହିବି, ଯୋଉ ପ୍ୟାକେଜ ଫୁଡ ଆସୁଛି ତା ଦେହରେ ସେମାନେ ବହୁତ ଆଣ୍ଟିଅକ୍ସିଡାଣ୍ଟ ଆଉ ବହୁତ ପ୍ରିଜର୍ଭେଟିଭ ବି ଆଡ୍ କରିଥାନ୍ତି, କାରଣ ଏଗୁଡାକ ବହୁତ ଦିନ ପର୍ଯ୍ୟନ୍ତ ରହିବ ବୋଲି, ଖରାପ ହବନି। ସେଥିପାଇଁ ଆପଣ ଦେଖନ୍ତୁ, ସାର୍ କହିଲେ ବିରି ଚାଉଳର ଆଣ ମିଳୁଛି, ଆପଣ ବିରି ଚାଉଳ ଆଣ ବାଟିକି ଯଦି ଆପଣ ଛୁଟି ଦିନ ଅଛି ରଖିଲେ ସେଟା ବି ଗୋଟେ ସପ୍ତାହ ପର୍ଯ୍ୟନ୍ତ ରହିବ ଫ୍ରିଜରେ, କିଛି ଅସୁବିଧା ନାହିଁ। ଆମର ତ ଫ୍ରିଜ ସମସ୍ତଙ୍କ ଘରେ ବର୍ତ୍ତମାନ ଅଛି, କିଛି ପ୍ରୋବ୍ଲେମ ନାହିଁ। ସେଥିପାଇଁ ଆପଣ ଗୋଟେ ସପ୍ତାହ ପାଇଁ ବି ରଖିପାରିବେ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯଦି ଆପଣ ଆଣୁଛନ୍ତି, ସେ ଯୋଉ କହିଲେ ଏକ୍ସପାୟାର ଡେଟ୍ ଦେଖିବେ, ଆଉ କେବେ କେତେ ପର୍ଯ୍ୟନ୍ତ ତାର ଅଛି ଆପଣ ୟୁଜ୍ କରିପାରିବେ ଲେଖା ହେଇଥାଏ ଗୋଟେ, ସେଟା ଦେଖିବେ, ସେ ସବୁ ଦେଖିକି ଆଣିବେ। କିନ୍ତୁ ଆପଣ ମନେ କରନ୍ତୁ ଟାଇମ୍ ନାହିଁ, ଆପଣ ଛତୁଆ କରିକି ରଖିପାରନ୍ତି, ଚୁଡ଼ା ଭଜା କରିକି ରଖିପାରନ୍ତି। ଆମର ମୁଢି ଅଛି, ଆମର ରେଡିମେଡ ଫୁଡ ଅଛି ମୁଢି, ଆମର ହୁଡୁମ ଅଛି, ସେଗୁଡ଼ା ଯୋଉ ଆମର ଯୋଉ ଟ୍ରାଡିସନାଲ ଜିନିଷ ସେଗୁଡାକ ଆପଣ ୟୁଜ୍ କରନ୍ତୁ, ହଁ, ଆମର ଯୋଉ ପାରମ୍ପରିକ ଖାଦ୍ୟ ସବୁ ଅଛି ତାକୁ ଆପଣ ୟୁଜ୍ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ।
ପାରମ୍ପରିକ ଖାଦ୍ୟ।
କିନ୍ତୁ ଆମେ ଯେହେତୁ ଦୋକାନରେ ମିଳୁଛି, ବାସ୍ ପ୍ୟାକେଟ ନେଇ ଆସ, ଖୋଲିଦିଅ, ପିଲାକୁ ଦେଇଦିଅ କି ଆମେ ଖାଇଦେବୁ, ସୁବିଧା ହେଲା, ସେଇଟା ସୁବିଧା ହଉଛି, ଠିକ ଅଛି, ସେଟା କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମେ ତା ସାଙ୍ଗରେ ଆମ ସ୍ୱାସ୍ଥ୍ୟ ବି ଦେଖିବା।
ନିଶ୍ଚୟ। ପରବର୍ତ୍ତୀ ପ୍ରଶ୍ନ ନେବା ଆମେ। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ନିତେଶ କହୁଥିଲି ଖଇରା ବାଲେଶ୍ୱର।
ହଁ, ନମସ୍କାର, ନମସ୍କାର। ପଚାରନ୍ତୁ, କଣ ପ୍ରଶ୍ନ ଅଛି ଆପଣଙ୍କର ଆଜ୍ଞା?
ସାର୍, ମୋର ଦୁଇଟି ପ୍ରଶ୍ନ ଅଛି। ସାର୍, ପ୍ରଥମ ପ୍ରଶ୍ନ ଏହା ରହିବ କି ଜଣେ ମଧୁମେହ ରୋଗୀଙ୍କ ପାଇଁ ସୁଷମ ଖାଦ୍ୟର ଦିନର ତାଲିକା କଣ ହେଇପାରିବ ଏବଂ ତା ଦେହରେ ତାଙ୍କ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ରହିବ ଏବଂ ଦେହ ମଧ୍ୟ ଠିକ ରହିବ। ଦ୍ୱିତୀୟ ପ୍ରଶ୍ନ ସାର୍ ଏହା ହେଉଛି, ଜଣେ ଯେହେତୁ ଯୁବାବସ୍ଥାରେ କାର୍ଯ୍ୟ ବ୍ୟସ୍ତ ଜୀବନଶୈଳୀ ଭିତରେ ବହୁତ ସୁଷମ ଖାଦ୍ୟ ଖାଇପାରିଲେ ଦେହ ଶକ୍ତିମାନ ଏନର୍ଜି ମିଳିବା ସହିତ ଇମ୍ୟୁନିଟି ପାୱାର ମଧ୍ୟ ଠିକ ରହିବ। ତ ନମସ୍କାର, ଏଇ ଦିଟା ପ୍ରଶ୍ନ ରହିବ।
ପ୍ରଥମ ପ୍ରଶ୍ନ ସାର୍ କୁହନ୍ତୁ।
ହଁ, ଆମର ଯୋଉ ଡାଏଟ ରିଲେଟେଡ ଯୋଉ ଡିଜିଜ ଗୁଡ଼ିକ ଅଛି ବା ସ୍ୱାସ୍ଥ୍ୟ ସମସ୍ୟା ଅଛି, ତା ମଧ୍ୟରୁ ମଧୁମେହ ଗୋଟେ ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍ ଗୋଟେ ହଉଛି ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା।
ଏବଂ କୁହାଯାଏ ଯେ ସେଇ ରୋଗରେ ଖାଦ୍ୟ ସବୁଠାରୁ ପ୍ରଭାବିତ ହୁଏ,
ବା ୟାକୁ ଅନ୍ୟନ୍ତରେ କୁହାଯାଏ ଯେ ଲାଇଫଷ୍ଟାଇଲ ଡିଜିଜେସ୍। ଯେହେତୁ ଆମେ ଠିକ ଲାଇଫଷ୍ଟାଇଲ ମେଣ୍ଟେନ କଲେନି, ତେଣୁ ଭବିଷ୍ୟତରେ ଆମର ଏଇ ମଧୁମେହ ରୋଗ ହେଲା, ବିଶେଷ ଟାଇପ୍ 2। ଟାଇପ୍ 1 ତ ଜେନେଟିକାଲି ଡିସ୍ପୋଜ, ତେଣୁ ସେଟା ନାହିଁ। ତେଣୁ ଏଇ ରୋଗୀର ଖାଦ୍ୟପେୟ କେମିତି ହେବା ଦରକାର, ଆଉ ମଧୁମେହ ରୋଗୀ ହିଁ ତା ନିଜର ବେଷ୍ଟ ଡକ୍ଟର ଏଇଟା କୁହାଯାଏ, କାରଣ ସେ ନିଜେ ଜାଣିପାରେ ଯେ କେତେବେଳେ ତାର ସୁଗାର ବଢିଲେ କଣ ସିମ୍ପଟମ୍ସ ହଉଛି, ଏସବୁ ଜିନିଷ ହଉଛି। ତ ପ୍ରଥମ କଥା ହେଲା ମଧୁମେହ ରୋଗୀର ଖାଦ୍ୟରେ ଟିକେ ଶର୍କରା ଜାତୀୟ ଖାଦ୍ୟ ବା କାର୍ବୋହାଇଡ୍ରେଟ ରିଚ୍ ଫୁଡକୁ କମେଇବାକୁ ପଡିବ। ତାହେଲେ କାର୍ବୋହାଇଡ୍ରେଟ ରିଚ୍ ଫୁଡ କୋଉ କୋଉ ଗୁଡ଼ିକ? ବିଶେଷ କରି ଆମେ ଯୋଉ ରାଇସ୍ ହେଲା, ସେଟା ଗୋଟେ କାର୍ବୋହାଇଡ୍ରେଟ ରିଚ୍ ଫୁଡ। ଅନ୍ୟାନ୍ୟ ଯୋଉ ଆମର ମିଠା ଜାତୀୟ ଜିନିଷ ହେଲା, ସେ ବି କାର୍ବୋହାଇଡ୍ରେଟ ରିଚ୍ ଫୁଡ। ତ ଏଇ ଫୁଡକୁ ବହୁତ କମେଇ ଦେବାକୁ ପଡିବ। କିନ୍ତୁ ସେ ଏନର୍ଜି କୋଉଠୁ ପାଇବ? ସେ ଏନର୍ଜି ପାଇବ ତାର କିଛିଟା ଫ୍ୟାଟ ଆଉ ଅଏଲରୁ, ଆଉ ପ୍ରୋଟିନରୁ ବିଶେଷ ଏନର୍ଜି ପାଇବ ନାହିଁ। କିନ୍ତୁ ବଡି ବିଲ୍ଡିଂ ପାଇଁ ଦରକାର। ମଧୁମେହ ରୋଗୀର ଯୋଉ ମସଲ ୱେଷ୍ଟ ହୁଏ, ସେଥିପାଇଁ ପ୍ରୋଟିନ ବି ଦରକାର। ତେଣୁ ଏଇଥିରେ ଆମେ ଯୋଉ ୟୁଜୁଆଲି 50% କାର୍ବୋହାଇଡ୍ରେଟ, 25% ଅଏଲ କି 15% ଫ୍ୟାଟ ଏ ରଖିଥାଉ, ଏଇଥିରେ କାର୍ବୋହାଇଡ୍ରେଟ ଟିକେ ଆମକୁ କମେଇ ଦେବାକୁ ପଡିବ। ତାହେଲେ ଯାଇ ତାର ଆଉ ସେଥିରେ ସେ ବେଶୀ ଆଡ୍ କରିବ କଣ? ପନିପରିବା, ଗ୍ରୀନ ଲିଫି ଭେଜିଟେବୁଲ୍ସ, ଫ୍ରୁଟ୍ସ। ଫ୍ରୁଟ୍ସରେ ଟିକେ ବିଶେଷ କରି ଆମ୍ବ, ମିଠା ଆମ୍ବ ତାକୁ ଟିକେ ବେଶୀ ମନା କରାଯାଏ, କିମ୍ବା ଯୋଉ ଚିକୁ ବା ସପେଟା ତାକୁ ଟିକେ ମନା କରାଯାଏ ବା ଆତ ଟିକେ ମନା କରାଯାଏ, ଯୋଉଥିରେ ଅଧିକ ପରିମାଣରେ ଆମର ସୁକ୍ରୋଜ ଥାଏ, ଫ୍ରୁକ୍ଟୋଜ ଥାଏ, ତାକୁ ମନା କରାଯାଏ। କିନ୍ତୁ ଅମୃତଭଣ୍ଡା ସେ ଖାଇପାରିବ ଏବଂ ଅନ୍ୟାନ୍ୟ ଯୋଉ ପିଜୁଳି ଖାଇପାରିବ, ଏସବୁ ଜିନିଷ ସେ ଖାଇପାରିବ। ତେଣୁ ତାର ଖାଦ୍ୟରେ ସେ ସୁଷମ ଖାଦ୍ୟ ହିସାବରେ ସେଥିରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ, ଫ୍ୟାଟ ରହିବ, ପନିପରିବା ରହିବ, ଡାଲି ଜାତୀୟ ଖାଦ୍ୟ ରହିବ ଏବଂ ତାର ଧରନ୍ତୁ ଆମର ଖାଦ୍ୟକୁ ସୁସ୍ୱାଦୁ କରିବା ପାଇଁ ଆମେ ଧରନ୍ତୁ ପୁରା ଅଲଣା କରିଦେଲେ ଚଳିବ କି? ଟିକେ ତ ପକେଇବାକୁ ପଡିବ। ମସଲାରେ ଟିକେ ଧନିଆ, ଜିରା ତ ହଳଦୀ ତ ନିହାତି ଦରକାର, ତା ସାଙ୍ଗେ ଟିକେ ଗୋଲମରିଚ ଟିକେ ଇଏ ଆଡ କରିଦେଲେ ଆହୁରି ଭଲ ଲାଗିବ। ତେଣୁ ମଧୁମେହ ରୋଗୀର ଖାଦ୍ୟକୁ ଏଇଭଳିଆ ଭାବରେ ଆମେ ସୁଷମ କରିପାରିବା, ଯୋଉଟାକି ତାକୁ ତା ରୋଗକୁ ପ୍ରତିହତ କରିବା ସାହାଯ୍ୟ କରିବ।
ଏବଂ ମଧୁମେହର ଗୋଟେ କଥା ଅଛି ଯେ ନୋ ଫାଷ୍ଟିଂ, ନୋ ଫିଷ୍ଟିଂ। ଉପବାସରେ ରହିବେ ନାହିଁ କିମ୍ବା ଅତ୍ୟଧିକ ଖାଇବେ ନାହିଁ। ପରବର୍ତ୍ତୀ ଶ୍ରୋତା।
ଆଉ ଗୋଟେ କଥା ମନେ ରହିଲା ଯେ ଏକା ସାଙ୍ଗେ ଅଧିକ ଖାଇଦେବେନି, ଏକା ସାଙ୍ଗେ ଅଧିକ ଖାଇଦେବେ ନାହିଁ ଏବଂ ଯୋଉ ସ୍ମଲ ପୋର୍ସନ ଖାଇବେ, ଅଧିକ ଥର ଖାଇବେ, 2-4 ଘଣ୍ଟା ଅନ୍ତରେ ଖାଇବେ, ଅଳ୍ପ ଅଳ୍ପ ପୋର୍ସନ ଖାଇବେ, ସୋ that ଆମ ପ୍ୟାଙ୍କ୍ରିଆଜ ଉପରେ ବେଶୀ ପ୍ରେସର ପଡିବନି, ଇନ୍ସୁଲିନ ସିକ୍ରେସନ ବେଶୀ ଦରକାର ହବନି।
ପରବର୍ତ୍ତୀ ଶ୍ରୋତାଙ୍କୁ ଆମେ ନେବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ଆଜ୍ଞା, ମୁଁ ବରଗଡ଼ରୁ ସ୍ୱର୍ଣ୍ଣ ପ୍ରଭାକର କହୁଛି।
ହଁ ସ୍ୱର୍ଣ୍ଣ ମ୍ୟାଡାମ, ପଚାରନ୍ତୁ, କଣ ପ୍ରଶ୍ନ ଅଛି ଆପଣଙ୍କର?
ଆଜ୍ଞା, ମୋର ପ୍ରଶ୍ନ ହେଲା, ଆଜି ତ ପୋଷଣ ଖାଦ୍ୟ ପୋଷକ ତତ୍ତ୍ୱ ଉପରେ ଅଛି ଆଲୋଚନା। ତ ସେ ଯୋଉ ପୋଷକ ପୋଷଣ ଦିବସ ଚାଲିଛି, ତ ସେଥିପାଇଁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ତ ଆଜ୍ଞା, ମୋର ପ୍ରଶ୍ନ ହେଲା, ଆମେ ତ ଜାଣୁଛୁ ଆଜ୍ଞା, ଛୋଟ ମାନଙ୍କର ସମସ୍ତଙ୍କର ଏବେ ତ ଆଲୋଚନା କରୁଛନ୍ତି କି ତାଙ୍କର ପୋଷଣ ଅଭାବରୁ କଣ କଣ ହୁଏ। ତ ଆମ ବୟସ୍କ ଲୋକମାନଙ୍କ ପାଇଁ ପୋଷଣ ତତ୍ତ୍ୱର କେତେ ଆବଶ୍ୟକତା ରହିଛି, ଆମ ଶରୀର ପାଇଁ କେତେ ଜରୁରୀ, ଆଉ ସେଇଟା କୋଉ କୋଉ ଜିନିଷରୁ ଆମେ ସହଜରେ ପାଇପାରିବା? ବିଶେଷ କରି ଜଣେ ଗରିବ ପରିବାର ଶ୍ରେଣୀର ଲୋକେ ସେମିତି ଖାଦ୍ୟ କେମିତି ଖାଇ ପାଇପାରିବେ ଆଉ ତାଙ୍କର ପୋଷଣ ସେମାନେ ପରିପୂରଣ କରିପାରିବେ ଆଜ୍ଞା?
ଦେଖନ୍ତୁ ଭଉଣୀ, ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି। ପୋଷକ ଏକ ଏପରି ଆବଶ୍ୟକତା ଯାହାକି ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଦରକାର ହେଇଥାଏ ଏବଂ ପୋଷକ ତତ୍ତ୍ୱରେ ଧନୀ ଗରିବ, ଜାତି, ଧର୍ମ, ବର୍ଣ୍ଣ, ପ୍ରାନ୍ତ, ଭାଷା କିଛି ରହିନଥାଏ। ସମସ୍ତଙ୍କ ପାଇଁ ଖାଦ୍ୟ ଦରକାର, ସମସ୍ତଙ୍କ ପାଇଁ ଖାଦ୍ୟରେ ପୋଷକ ତତ୍ତ୍ୱ ଦରକାର। ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଅନୁରୋଧ କରିବି ଡାକ୍ତର ସ୍ନେହଲତା ନନ୍ଦଙ୍କୁ ଯେ ଜଣେ ବୟସ୍କ ବ୍ୟକ୍ତି କଣ ଖାଇଲେ ତାର ଉପଯୁକ୍ତ ପୋଷଣ ହେଇପାରିବ?
ଦେଖନ୍ତୁ, ଯେତେବେଳେ ବୟସ ବଢି ଯାଉଛି ସେତେବେଳେ ଆମର କ୍ୟାଲୋରିର ରିକ୍ୱାରମେଣ୍ଟଟା କମି ଯାଉଛି ଧୀରେ ଧୀରେ। ସେଥିପାଇଁ ଆମେ କ୍ୟାଲୋରିଟା କମ ଖାଇବା ଆଉ ଯାହା ବି ଖାଇବା ଆମେ ସେଥିରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଖାଇବା। ଯୋଉ ସାର୍ ଯେମିତି କହିଲେ ଯେ ମଧୁମେହ ରୋଗୀଙ୍କର କାର୍ବୋହାଇଡ୍ରେଟ ଆମେ କମେଇଦେବା ବା ଯୋଉ ଶକ୍ତି ମିଳୁଛି ସେଟା କମେଇଦେବା। କିନ୍ତୁ ଆପଣ ଏପରିକି ମଧୁମେହ ରୋଗୀମାନେ ବି ଯଦି ଯାହା ବି ଖାଉଛନ୍ତି କାର୍ବୋହାଇଡ୍ରେଟ ରିଚ୍ ଜିନିଷ, ଚାଉଳ ଖାଉଛନ୍ତି କି ରୁଟି ଖାଉଛନ୍ତି, ସେମାନେ ହୋଲ ହ୍ୱିଟ୍ରୁ ଖାଇବା ଦରକାର। ଚାଉଳ ଯଦି ଖାଉଛନ୍ତି ତାକୁ ବେଶୀ ପଲିସିଂ ନ କରିକି ଆମର ଯୋଉ ଆଗରୁ ଯେମିତି ଢିଙ୍କି କୁଟା ଚାଉଳ ଥିଲା କି ଯୋଉ ତାର ଟିକେ ରହିବ ବାହା ଉପର ଚୋପାଟା ଯେମିତି ରହୁଥିବ, ସେଭଳିଆ ଜିନିଷ ଯଦି ଖାଇବେ। ସେମିତି ଯଦି ଡାଲି ଖାଉଛନ୍ତି ଆପଣ ଡାଲି ନ ଖାଇକି ଗୋଟା ବୁଟ, ଗୋଟା ମୁଗ ଏଗୁଡ଼ା ଯଦି ଖାଇବେ, ଯେତେ ଜିନିଷକୁ ଆପଣ ଖାଦ୍ୟକୁ କମ୍ପ୍ଲେକ୍ସ କରିବେ ସେତେବେଳେ ଆପଣଙ୍କର ସୁଗାର ଯୋଉ ଯାଇକି ଆମର ଗ୍ଲୁକୋଜ ମାନେ ହଜମ ହେଲା ପରେ ଗ୍ଲୁକୋଜ ଯୋଉ ବ୍ଲଡରେ ମିଶେ ସେଟା ଟାଇମ ଲାଗିବ। ତ ସେଥିରେ ଆପଣଙ୍କର ସୁଗାର ଲେବୁଲ କମିଯିବ, ମାନେ ହଠାତ୍ ବଢିବନି। ସୁଗାର ଲେବୁଲଟା ଧୀରେ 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 ବଢିଲେ ଆପଣଙ୍କର ଆଉ କିଛି ପ୍ରୋବ୍ଲେମ ହବନି। ସେମିତି ବୟସ୍କ ଲୋକଙ୍କ ପାଇଁ ବି ଆପଣ ତାଙ୍କର କନଷ୍ଟିପେସନ ପ୍ରୋବ୍ଲେମ ବହୁତ ହୁଏ, ତାଙ୍କୁ ଆପଣ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ ଦେବେ। ଆଉ ସେମିତି ଡାଲି ବି ସେମିତି ହୋଲ ମାନେ ସବୁ ଚୋପା ଲଗା ଜିନିଷ ଦେବେ, ପନିପରିବା ସବୁ ଚୋପା ଲଗା ଦେବେ, ଫଳ ବି ସବୁ ଯୋଉଟା ଚୋପା ଲଗା ଆମେ ଖାଇପାରିବା ସବୁ ଖାଇବେ। ଆଉ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଯଦି ଦାନ୍ତ ନାହିଁ ତାହେଲେ ଆପଣ ତାଙ୍କୁ ଛୋଟ ଛୋଟ କରିକି କାଟିକି ଦେଇପାରନ୍ତି, କିନ୍ତୁ ଚୋପା ଲଗେଇକି କାଟିବେ, ଆଉ ତ ଚୋପା ଛଡେଇକି ନୁହଁ। ଆଉ ତାଙ୍କର ରୁଚି ଅନୁସାରେ ଯାହା ଖାଉଛନ୍ତି ଖାଆନ୍ତୁ, ତାଙ୍କୁ ଯଦି କିଛି ଅସୁବିଧା ନାହିଁ ସବୁ ଜିନିଷ ଖାଇପାରିବେ, କିନ୍ତୁ ଆପଣ ତା ଦେହରେ ଆପଣ କିଛି ମଡିଫିକେସନ କରିବେ। ମନେ କରନ୍ତୁ ତାଙ୍କର ଯଦି କ୍ୟାଲସିୟମ ରିକ୍ୱାରମେଣ୍ଟ ହଉଛି ତାହେଲେ ସେମାନେ ମନେ କରନ୍ତୁ ଖାଉଛନ୍ତି ଇଏ ଖାଉଛନ୍ତି କଣ ରୁଟି ଖାଉଛନ୍ତି, ତାହେଲେ ମାଣ୍ଡିଆ ଗୁଣ୍ଡ କିଛି ମିଶେଇକି ଖାଇପାରିବେ, କରିକି ରୁଟି କରିପାରିବେ। କିମ୍ବା ଆପଣ ଇଡଲି ଖାଉଛନ୍ତି ତା ଦେହରେ କିଛି ମାଣ୍ଡିଆ ଗୁଣ୍ଡ ମିଶେଇକି ଇଡଲି କରିପାରିବେ, କି ଚକୁଳି ଖାଉଛନ୍ତି ସେଟା କରିପାରିବେ, କିମ୍ବା ମାଣ୍ଡିଆର ଦୋସା, ମାଣ୍ଡିଆର ଇଡଲି, ଚକୁଳି, ରୁଟି ଖାଲି ମାଣ୍ଡିଆରୁ ବି କରିପାରିବେ। ତ ଆପଣଙ୍କ ଯାହା ରିକ୍ୱାରମେଣ୍ଟ ଅଛି ସେଇ ଅନୁସାରେ ଆପଣ ତାକୁ, ଆଉ ତାଙ୍କର ଯାହା ରୁଚି ଅଛି ସେ ଅନୁସାରେ ଆପଣ ତାକୁ ମଡିଫିକେସନ କରିକି ଆପଣଙ୍କୁ ଦେଲେ ତାଙ୍କ ରିକ୍ୱାରମେଣ୍ଟ ବି ଫୁଲଫିଲ ହେବ, ତାଙ୍କ ପାଟିର ସ୍ୱାଦ ବି ଠିକ ଆସିବ ଆଉ ସେମାନେ ଖୁସିରେ ବି ରହିବେ।
ବାহ, ବଢିଆ କଥା କହିଲେ ଆପଣ। ବର୍ତ୍ତମାନ ପ୍ରଶ୍ନ ଆଉ ଗୋଟେ ଫୋନ ଇନ୍ ନେବା। ହ୍ୟାଲୋ।
ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର, ନମସ୍କାର, କୁହନ୍ତୁ ଆଜ୍ଞା।
ମୁଁ ଖୋର୍ଦ୍ଧା ଜିଲ୍ଲା ମୋଟା ଗ୍ରାମରୁ ଦିବ୍ୟଲୋଚନ ଭାରିମଲ କହୁଛି।
ଦିବ୍ୟଲୋଚନ ବାବୁ, ପଚାରନ୍ତୁ, କଣ ପ୍ରଶ୍ନ ଅଛି ଆପଣଙ୍କର?
କଥା, ମୋ ବୟସ 75 ହେଲାଣି। ମୋର ଡାଇବେଟିସ୍ ଅଛି, ବ୍ଲଡ ପ୍ରେସର ଅଛି, ଗ୍ୟାଷ୍ଟ୍ରିକ୍ ଅଛି। କିନ୍ତୁ ଔଷଧ ଖାଇକିରି ଡାଇବେଟିସ୍ ଆଉ ବ୍ଲଡ ପ୍ରେସର କଣ୍ଟ୍ରୋଲ ଅଛି, କିନ୍ତୁ ଗ୍ୟାଷ୍ଟ୍ରିକ୍ କଣ୍ଟ୍ରୋଲ ହଉନି।
ଆଜ୍ଞା ଆଜ୍ଞା
ସେଥିପାଇଁ ଇଏ ଖାଦ୍ୟ ପାନୀୟ କିପରି ହେବା ଉଚିତ, ଟିକେ ଦୟାକରି କହିବେ।
ଦେଖନ୍ତୁ ଆଜ୍ଞା, ଆପଣଙ୍କର ବୟସ 75 ବର୍ଷ। ଆଉ 2 ଦିନ ଗଲେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ବୟସ 75 ବର୍ଷ ହେଇଯିବ। 2 ଦିନ ତଳେ ଆରଏସଏସ୍ ମୁଖ୍ୟଙ୍କର ବୟସ 75 ବର୍ଷ ହେଲା ଏବଂ ବହୁତ ବୈଜ୍ଞାନିକ ଅଛନ୍ତି 75 ବର୍ଷ। ବର୍ତ୍ତମାନ କହିବାକୁ ଗଲେ 75 ବର୍ଷ କିଛି ଆଉ ବ୍ୟସ୍ତ ହବାର ନାହିଁ। ଏବଂ ଆପଣ ଯୋଉ ତିନୋଟି ରୋଗ ଅଛି ଆପଣ କହିଲେ, ଟିକେ ଆଗରୁ ଡାକ୍ତର କୌଶିକ ମିଶ୍ର କହୁଥିଲେ ଯେ ପ୍ରାୟ ଏ ତିନୋଟି ଯାକ ରୋଗ ହେଉଛି ଆମର ଜୀବନଶୈଳୀ ଜନିତ ରୋଗ। ଆମେ ତାକୁ କେବଳ ଔଷଧ ନୁହେଁ, ଆମେ ଖାଦ୍ୟ ଦ୍ୱାରା ମଧ୍ୟ ନିୟନ୍ତ୍ରିତ କରିପାରିବା। ତେଣୁ ମୁଁ ବର୍ତ୍ତମାନ ଡାକ୍ତର କୌଶିକ ମିଶ୍ରଙ୍କୁ ପଚାରିବି ଯେ ଦିବ୍ୟଲୋଚନ ବାବୁ କଣ ଖାଇଲେ, ତାଙ୍କ ଜୀବନଶୈଳୀ କେମିତି ହେଲେ ସେ ଟିକେ ସୁସ୍ଥ ରହିପାରିବେ, ଆହୁରି କିଛି ବର୍ଷ ବଞ୍ଚିପାରିବେ?
ଦିବ୍ୟଲୋଚନ ବାବୁ ଯାହା ପଚାରିଲେ, ତାଙ୍କର ଡାଇବେଟିସ୍ ଅଛି, କଣ୍ଟ୍ରୋଲରେ ଅଛି। ବହୁତ ଭଲ କଥା। ତାଙ୍କର ହାଇପରଟେନସନ ବା ଉଚ୍ଚ ରକ୍ତଚାପ ଅଛି, କଣ୍ଟ୍ରୋଲ ଅଛି, ବହୁତ ବଢିଆ କଥା। ରହିଲା ଗୋଟେ ଜିନିଷ ତାଙ୍କୁ ବ୍ୟସ୍ତ କରୁଛି, ଗ୍ୟାଷ୍ଟ୍ରିକ୍। ଏହାକୁ ଆମେ କହୁଛୁ ଗ୍ୟାଷ୍ଟ୍ରିକ୍ ବୋଇଲେ ଆମେ କଣ ବୁଝୁ?
ଅମ୍ଳପିତ୍ତ ରୋଗ।
ନା, ଅମ୍ଳପିତ୍ତ ରୋଗ ବା ହାଇପର ଏସିଡିଟି, ଏଟାକୁ ଆମେ ବୁଝିଥାଉ। ତେଣୁ ଏଇ ଗ୍ୟାଷ୍ଟ୍ରିକ୍ ରୋଗ କାହିଁକି ହୁଏ ସେଟା ଜାଣିଲେ ଆମେ ତାର ନିରାକରଣ କରିପାରିବା। ତେଣୁ ଆପଣଙ୍କ କ୍ଷେତ୍ରରେ ବୋଧହୁଏ ମୁଁ ଭାବୁଛି ଯେ ଆଜିକାଲି ପଲିଫାର୍ମାସି ଗୋଟେ ୱାର୍ଡ ଅଛି ଯେ ଏକରୁ ଅଧିକ ବଟିକା ବା ଟ୍ୟାବଲେଟ ଆମେ ସମସ୍ତେ ବ୍ୟବହାର କରୁଛୁ। ଏମିତି ଯେହେତୁ ଆମେ ଏକରୁ ଅଧିକ ଟ୍ୟାବଲେଟ ବ୍ୟବହାର କରୁଛୁ, ପ୍ରତ୍ୟେକ ଡାକ୍ତରଙ୍କର ଗୋଟେ ପ୍ରେସକ୍ରିପସନରେ ଗୋଟିଏ ଜିନିଷ ରହୁଛି, ଯୋଉଟା କି ଗୋଟେ ଆମର ଆଣ୍ଟାସିଡ ବା ଏଇ ଯୋଉ ପ୍ରୋଟନ ପମ୍ପ ଇନହିବିଟର ବା ପାଣ୍ଟୋପ୍ରାଜଲ, ଏସବୁ ଜିନିଷ ଗୁଡାକ ରହୁଛି ଡାକ୍ତର ମଷ୍ଟ।
ରାବେପ୍ରାଜୋଲ, ଡୋମ୍ପେରିଡୋନ।
ହଁ, ଇଏ ହେଲା ଗୋଟେ ଗତାନୁଗତିକ ଧାରା। ଇଏ ହେଲା ଔଷଧ କଥା। ସେ ଔଷଧ ନିଶ୍ଚୟ ଡାକ୍ତର ଆପଣଙ୍କୁ ଦେଇଥିବେ। ଯଦି ନ ଦେଇଥିବେ, ତେବେ ଆପଣ ଗୋଟେ ଗୋଟେ ପ୍ରତିଦିନ ସକାଳୁ ଖାଲି ପେଟରେ ଖାଇବା ଆରମ୍ଭ କରନ୍ତୁ। ଏକ। ଦୁଇ ହେଲା, ଖାଇବା ପରେ ମଧ୍ୟ ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା ବା ଲକ୍ଷଣ ଦେଖାଯାଉଛି, ଯେମିତି ଛାତି ଭାରି ଭାରି ଲାଗିବା ଏବଂ ଏସିଡ ଇରକ୍ଟେସନ ବା ଅମ୍ଳପିତ୍ତ ବାହାରି ଆସିବା, ଛାତି ପୋଡିବା, ପେଟ ପୋଡିବା, ଏସବୁ ଜିନିଷ, ହାକୁଟି ଆସିବା କିମ୍ବା ଇନଡାଇଜେସନ ବି ହେଲେ, ତେବେ ଏଥିରେ ଔଷଧ ସହିତ ଆଉ କେତୋଟି ଜିନିଷ ପ୍ରତି ଧ୍ୟାନ ଦେବେ।
ହାକୁଟି ଆସିବା।
ପ୍ରଥମ କଥା ହେଲା ଯେ ଆପଣ ଯେତେ ଖାଉଛନ୍ତି ସେଥିରେ ବେଶୀ ସ୍ପାଇସି ଫୁଡ ଅଛି କି, ମସଲାଯୁକ୍ତ ଖାଦ୍ୟ ଅଛି କି, ଅଧିକ ତେଲଯୁକ୍ତ ଖାଦ୍ୟ ଅଛି କି, ରାଗ ମସଲା ଅଛି କି? ଯଦି ଅଛି ତାକୁ ଟିକେ କମେଇ ଦିଅନ୍ତୁ। ଦ୍ୱିତୀୟ କଥା ହେଲା ଯେ ଆପଣ ଏମିତି ଖାଉଛନ୍ତି କି, ବ୍ରେକଫାଷ୍ଟଟା ପୁରା ହେଭି କରିଦଉଛନ୍ତି। ଆଗରୁ ଗୋଟେ କଥା ଥିଲା ଯେ take breakfast as a king, lunch as a prince and dinner as a pauper. କିନ୍ତୁ ସେଇଟା ଟିକେ ବଦଳି ଯାଇଛି ଏବେ। ଏବେ କଣ ହେଇଛି ନା ଆମେ ସମସ୍ତଙ୍କୁ ଆଡଭାଇସ କରୁଛୁ, ବିଶେଷ କରି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ ଏଇ ପ୍ରକାର ମଲ୍ଟିପୁଲ ରୋଗ ବା ସ୍ୱାସ୍ଥ୍ୟ ସମସ୍ୟା ଅଛି, ତାଙ୍କୁ ଆମେ ଆଡଭାଇସ କରୁଛୁ ଯେ ସ୍ମଲ୍ ବଟ୍ ଫ୍ରିକ୍ୱେଣ୍ଟ ମିଲ୍ସ। ଅଳ୍ପ ଅଳ୍ପ ଖାଇବେ, ଅଧିକ ଖାଇବେ, ଶୋଇବାକୁ ଯିବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବେ ଏବଂ ଆପଣଙ୍କର ବ୍ରେକଫାଷ୍ଟ ଯେମିତି ଖାଇ ଧରନ୍ତୁ, ଜଣେ ଅବସରପ୍ରାପ୍ତ ବ୍ୟକ୍ତି, ଆଗରୁ ସେ ସକାଳୁ ଯାଉଥିଲେ, ହେଭି ବ୍ରେକଫାଷ୍ଟ କରି କାମଦାମ କରୁଥିଲେ, ଧାଁ ଧପଡ଼ କରୁଥିଲେ, ତାପରେ ଲଞ୍ଚ ଖାଉଥିଲେ, ତାପରେ ଆସିଲେ ଡିନର କରୁଥିଲେ, ଟିଫିନ ଯାହା କରୁଥିଲେ। କିନ୍ତୁ ଯେତେବେଳେ ଅବସର ଗ୍ରହଣ ପରେ ଆକ୍ଟିଭିଟି କମିଗଲା, ଆଉ ହେଭି ବ୍ରେକଫାଷ୍ଟ ଆବଶ୍ୟକତା ନାହିଁ ସେଠି। ସେଠି ବରଂ ଅଳ୍ପ ବ୍ରେକଫାଷ୍ଟ ନେଇକରି ଲଞ୍ଚ ପାଇଁ ପେଟକୁ ରେଡି କରିବା ଦରକାର। ଏଇଭଳିଆ କେତୋଟି ଜିନିଷ ଆପଣ ଯଦି ଅଭ୍ୟାସରେ ପକେଇବେ, ମୁଁ ଭାବୁଛି ନିଶ୍ଚିତ ରୂପେ ଆପଣ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ପାଇବେ। ଆଉ ଗୋଟେ କଥା ମନେ ରଖିଥିବେ ଯେ ଏଇ ଯୋଉ 3 ଇଞ୍ଚର ଜିଭ ପାଇଁ 6 ଫୁଟର ମଣିଷ ସବୁବେଳେ ହଇରାଣ ପଡେ, ସବୁବେଳେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଇଥାଏ। ତେଣୁ ଜିଭଟାକୁ ଟିକେ କଣ୍ଟ୍ରୋଲ କରିବାକୁ ପଡିବ। ଏଇ ଯୋଉ ଗ୍ୟାଷ୍ଟ୍ରିକ୍ ସମସ୍ୟା, ଖାଲି ଗ୍ୟାଷ୍ଟ୍ରିକ୍ ନୁହେଁ, ସବୁ ପ୍ରକାର ଜୀବନଶୈଳୀ ଜନିତ ସ୍ୱାସ୍ଥ୍ୟ ସମସ୍ୟାରୁ ମଧ୍ୟ ଆମକୁ ମୁକ୍ତି ମିଳିପାରିବ।
ନିଶ୍ଚିତ ଭାବରେ ବଢିଆ କଥା କହିଲେ ଆପଣ। ଏବଂ ଭୀଷ୍ମ ମଧ୍ୟ କହିଥିଲେ ଯେ ଜିଭ ହେଉଛି ଆମର ସବୁଠାରୁ ବଡ ମିତ୍ର ଏବଂ ଶତ୍ରୁ, କାରଣ ଜିଭ ଦ୍ୱାରା ଆପଣଙ୍କ ବ୍ୟବହାର ଏବଂ ଖାଦ୍ୟ ଦୁଇଟି ନିୟନ୍ତ୍ରିତ କରିପାରିଲେ ଆପଣ ସୁଖରେ ରହିବେ। ପରବର୍ତ୍ତୀ ପ୍ରଶ୍ନଟି ନେବା। ନମସ୍କାର।
ନମସ୍କାର ସାର୍।
ହଁ, ପଚାରନ୍ତୁ, କଣ ପ୍ରଶ୍ନ ଅଛି ଆପଣଙ୍କ ପରିଚୟ ସହିତ?
ମୁଁ ଅଶୋକ ନାୟକ, ସୋନପୁର ଡିଷ୍ଟ୍ରିକ୍ଟରୁ କହୁଛି।
ଆଚ୍ଛା, ପଚାରନ୍ତୁ।
ସାର୍, ଆଜିକାଲି ପୋଷଣ ତତ୍ତ୍ୱ ଖାଦ୍ୟ ବିଷୟରେ ଆଜି ଆଲୋଚନାଟି ଅଛି। ଆମେ ଯୋଉ ବଜାରରେ ନଉଛୁ ପନିପରିବା, ହଁ, ସେଥିରେ ତ ବହୁତ ଔଷଧ ପତ୍ର ବ୍ୟବହାର କରୁଛନ୍ତି ଚାଷୀ ଗଣ। ଗୋଟେ ଚାଷୀ, ମୁଁ ବି ବ୍ୟବହାର କରେ।
ଆଜ୍ଞା ଆଜ୍ଞା
ଆଜ୍ଞା, ସେଟା କେତେ ପରିମାଣରେ ଆମକୁ କ୍ଷତିକାରକ ସାର୍?
ବହୁତ ବହୁତ ବଢିଆ ପ୍ରଶ୍ନଟେ ପଚାରିଲେ। ଆମେ ଏମିତି ଗୋଟେ ପ୍ରଶ୍ନ ଆଶା କରୁଥିଲୁ, କାରଣ ବର୍ତ୍ତମାନ ଦେଖାଯାଉଛି ଯେ ଯେକୌଣସି ପନିପରିବା ସେଥିରେ ଆପଣଙ୍କର କୀଟନାଶକ ଏବଂ ରାସାୟନିକ ସାର ବ୍ୟବହାର ହେଉଛି, ଯାହାକି ବହୁତ ବିପଜ୍ଜନକ। ତେବେ କେତେ ବିପଜ୍ଜନକ ସେ ବିଷୟରେ ମୁଁ ଅନୁରୋଧ କରିବି ଡାକ୍ତର ସ୍ନେହଲତା ମ୍ୟାଡାମକୁ, ଆମ ଶରୀର ପାଇଁ, ଆମ ସ୍ୱାସ୍ଥ୍ୟ ପାଇଁ ଏବଂ ଖାଦ୍ୟ ପାଇଁ ତା କେତେ ଦୂର ବିପଜ୍ଜନକ ଏବଂ ଏହାକୁ କିପରି ଆମେ ନିୟନ୍ତ୍ରିତ କରିପାରିବା?
ଦେଖନ୍ତୁ, ବୋଧେ ଆଜିକାଲି ବିନା ଔଷଧରେ କୌଣସି ପନିପରିବା ବାହାରି ପାରୁନି ବୋଧେ, ପ୍ରଡକ୍ସନ ହେଇପାରୁନି। କିନ୍ତୁ ଏବେ ବହୁତ ବାହାରିଲାଣି ବାୟୋ କଣ୍ଟ୍ରୋଲ। ବାୟୋ କଣ୍ଟ୍ରୋଲ ବାହାରିଲାଣି, ମାନେ ଆପଣ ରାସାୟନିକ କୀଟନାଶକ ବଦଳରେ ଆପଣ ମନେ କରନ୍ତୁ ଆପଣ ନିମ ତେଲ ବ୍ୟବହାର କରିପାରିବେ। ଯଦି ନିମ ତେଲ ବ୍ୟବହାର କରୁଛନ୍ତି, ତାହେଲେ ସେଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବେଶୀ କିଛି କ୍ଷତି କରିବ ନାହିଁ। ଆଉ ସେଭଳିଆ ଏମିତି ବହୁତ ଜିନିଷ ହେଲାଣି। ସପୋଜ ଆପଣ ଆଣିକି ଲଗାଉଛନ୍ତି ବାୟୋ କଣ୍ଟ୍ରୋଲ, ମନେ କରନ୍ତୁ ଆପଣଙ୍କର ଫ୍ରୁଟ ଫ୍ଲାଏଜ ହେଲା, ସରି, ହଁ, ଫ୍ରୁଟ ଫ୍ଲାଏଜ ହେଲା, ସେଠି ଆପଣ ଆଣିକି ଯଦି ସେ କଦଳୀ ଆଉ ଗୁଡ଼ ଚକୁଡ଼ିକି ଗୋଟେ ପାଖରେ ସେ ଟଙ୍ଗେଇବେ, ସେ ଯୋଉ ଫ୍ଲାଇଜ ଗୁଡ଼ା ଅଛି ତା ଦେହରେ ପଡିଯିବ, ତାକୁ ଖାଇବାକୁ ଯିବି ତା ଦେହରେ ପଡିବ, ଆଉ ଏଠି ଫଳରେ ଲାଗିବେନି। ତ ଏମିତି ବହୁତ ପ୍ରକାର ବାୟୋ କଣ୍ଟ୍ରୋଲ ବାହାରିଲାଣି ଧୀରେ, ମାନେ ଧୀରେ ଧୀରେ, ଯୋଉ ଯେହେତୁ ପେଷ୍ଟିସାଇଡର ଏତେ ମାନେ ଆଡଭର୍ସ ଇଫେକ୍ଟ ହେଲା, ମାନେ ଇଭେନ୍ ମା କ୍ଷୀରରେ ଆସିକି ପହଞ୍ଚିଗଲା ପର୍ଯ୍ୟନ୍ତ ଅବସ୍ଥା ଆସିଗଲା, ସେଥିପାଇଁ ବାହାରିଲାଣି। ତା ଛଡା କିନ୍ତୁ ଆମେ ମାର୍କେଟରୁ ଯୋଉଟା କିଣୁଛୁ ସେଥିରେ ତ ଆମ କଣ୍ଟ୍ରୋଲ ନାହିଁ। ତାହେଲେ ଆମେ କଣ କରିବା? ମାର୍କେଟରୁ ଯୋଉ କିଣିକି ଆଣିଲେ, ଯୋଉ ପରିବା ଆଣୁଛନ୍ତି କି ଫଳ ଆଣୁଛନ୍ତି, ତାକୁ ଆମେ ଭଲ ଭାବରେ ପାଣିରେ ଧୋଇବା କିମ୍ବା ତାକୁ 2 ଘଣ୍ଟା ଖଣ୍ଡେ ପାଣିରେ ଭେଦେଇ ଦେବା, ମାନେ ହୋଲ ପୁରା ଗୋଟା ସହ, କାଟିକି ନୁହଁ, କାରଣ କାଟିକି ଆପଣ ଭେଦେଇଲେ ତାର ସବୁ ପୋଷକ ତତ୍ତ୍ୱ ପାଣିରେ ପଳେଇବ। ଗୋଟାକୁ ଭେଦେଇବା କିମ୍ବା ତାକୁ ଲୁଣ ପାଣିରେ ପକେଇବା କିମ୍ବା ଖାଇବା ସୋଡା ଦେଇକି ପକେଇବା ଘଣ୍ଟେ 2 ଘଣ୍ଟା, ତାପରେ ତାକୁ ଆମେ କରିବା, ତାହେଲେ ତାର କିଛି ଯୋଉ ଏତେ ଗୁଡାକ କନସେନ୍ଟ୍ରେଟ କୀଟ ତତ୍ତ୍ୱର ମାନେ କୀଟନାଶକର ଯୋଉ ପ୍ରଭାବଟା କମିଯିବ। ତାପରେ ଆମେ ରାନ୍ଧିବା। ଆଉ ତାଠୁ ତ ଅଧିକା ଆମେ କିଛି କରିପାରିବା ନାହିଁ। ଏମିତି କଲେ ଆପଣଙ୍କର ଯୋଉ କୀଟନାଶକର ଯୋଉ ପ୍ରଭାବଟା ବହୁତ ଧୀରେ ଧୀରେ କମିଗଲେ ଆପଣ ରୋଷେଇ କରିକି ତାପରେ ମାନେ କୁକିଂ ହେଲେ ହିଟ୍ ଇଏ କଲେ, ତା ଦେହରେ ଆମେ ହିଟ୍ ୟୁଜ କଲେ ତା ଧୀରେ ଧୀରେ ସେଟା କମିଯିବ।
ନିଶ୍ଚିତ ଭାବରେ। ଏବଂ ବିଶେଷଜ୍ଞ ମାନେ ମଧ୍ୟ ଆଉ ଗୋଟେ କଥା କହିଛନ୍ତି, ଯୋଉଟା କି ଡାକ୍ତର କୌଶିକ ମିଶ୍ର ଏବଂ ଡାକ୍ତର ସ୍ନେହଲତା ନନ୍ଦ ନିଶ୍ଚୟ ସମର୍ଥନ କରିବେ, ଯେ ଡାକ୍ତରମାନେ କହନ୍ତି ଯେ ଯେକୌଣସି ପନିପରିବା ଆପଣ ଆଣିବେ ବଜାରରୁ, ତାକୁ ନିଶ୍ଚୟ ଭଲ ଭାବରେ ଥରେ ଧୋଇଦେବେ, କାରଣ ତଳେ ରହିଥିବ ବିଭିନ୍ନ କୀଟାଣୁ ଲାଗିଥାଇପାରେ, ମଇଳା ଲାଗିଥାଇପାରେ, ଧୂଳି ଲାଗିପାରେ। ଯେକୌଣସି ପନିପରିବା ଆଣନ୍ତୁ, ତାକୁ ଭଲ ଭାବରେ ଥରେ ଧୋଇଦେବେ, ଧୋଇକି ତାକୁ ବ୍ୟବହାର କରିବେ। ବିଶେଷ କରି ଯୋଉ ସାଲାଡ ଜାତୀୟ ଖାଦ୍ୟ, କାରଣ ତାହା ଆମର ବର୍ଷା ଦିନେ ଆପଣ ରାସ୍ତା ତଳେ ଥିବ, ଲୋକ ଚାଲୁଛନ୍ତି, ଧୂଳି ପଡୁଥିବ, ମଇଳା ପଡୁଥିବ, ତେଣୁ ତାହା ନିଶ୍ଚିତ ଭାବରେ ବିପଜ୍ଜନକ ହେଇପାରେ। ତେଣୁ ଖାଦ୍ୟ ଖାଇବା ପୂର୍ବରୁ ନିଶ୍ଚିତ ଭାବରେ ଖାଦ୍ୟ ପ୍ରତି ଯତ୍ନବାନ ହେବେ। ପରବର୍ତ୍ତୀ ପ୍ରଶ୍ନଟି ନେବା ଆମେ। ହ୍ୟାଲୋ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ମୁଁ ଢେଙ୍କାନାଳ ଜିଲ୍ଲା ମଙ୍ଗଳପୁରରୁ କହୁଥିଲି।
ଆଜ୍ଞା, ଆପଣଙ୍କ ନାଁ କଣ ଆଜ୍ଞା?
ଆଦିତ୍ୟ କୁମାର ପରିଡ଼ା।
ଆଚ୍ଛା, ଆଦିତ୍ୟ ବାବୁ, ପଚାରନ୍ତୁ, କଣ ପ୍ରଶ୍ନ ଅଛି ଆପଣଙ୍କର?
ଆଜ୍ଞା ସାର୍, ଆମେ ବର୍ତ୍ତମାନ ଯୋଉ ମାଛ ଖାଉଛେ, ମାଛ ସାର୍ ଆଗରୁ ଦିଆଯାଉଥିଲା ବରଫ, ଏବେ ସାର୍ ବରଫ ଦିଆଯାଉନି, ଏବେ କଣ ଗୋଟେ କେମିକାଲ ଫର୍ମାଲିନ
ଫର୍ମାଲିନ ଦିଆଯାଉଛି। ମଲା ମଣିଷକୁ ଦିଆଯାଉଥିଲା ଆଗରୁ।
ହଁ, ଯୋଉଟା ଶବକୁ ରଖାଯାଏ।
ବାସ୍ ବାସ୍,
ସେଇଟା ଦିଆଯାଉଛି। ତେଣୁ ସେଟା ଖାଇଲେ ଏହାର ଶରୀର ଉପରେ କିଛି କୁପ୍ରଭାବ ପଡିବ କି?
ଦେଖନ୍ତୁ, ଏଇଟା ଭଲ ପ୍ରଶ୍ନ ପଚାରିଲେ। ଏ ବିଷୟରେ ତ ମୁଁ ଡାକ୍ତର କୌଶିକ ମିଶ୍ରଙ୍କୁ ପଚାରିବି। ତେବେ ତା ପୂର୍ବରୁ ମୁଁ କହିଯାଉଛି ଏଇ ଦୁଇଟି କଥା।
ଆଜ୍ଞା।
ଆଗରୁ ଆପଣମାନଙ୍କର ମନେ ଥିବ, ମୁଁ ଯେତେବେଳେ ପିଲା ଥିଲି, ଆଜିକୁ 40 ବର୍ଷ 50 ବର୍ଷ ତଳେ, ମୋ ବୟସ ହେଲାଣି 63 ବର୍ଷ, ଆମେ ସବୁ ବର୍ଷା ଦିନେ ଗଡ଼ିଶ, ଚେଙ୍ଗ, ଗେନ୍ତୁ ଆମେ ସବୁ ଖାଉଥିଲୁ। ବିଲରେ ବର୍ଷା ଦିନେ ମାଛ ମିଳୁଥିଲା ଆଜ୍ଞା, ବିଭିନ୍ନ ମାଛ ଆଜ୍ଞା, ସେ ଖେଜା ହେଇକି ସବୁ ମିଳୁଥିଲା ଆଜ୍ଞା, ବିଭିନ୍ନ।
କଙ୍କଡା।
ବର୍ତ୍ତମାନ ସେ ସବୁ ଗଲେଣି ଆଜ୍ଞା। ଆଉ ଗଡ଼ିଶ, ଚେଙ୍ଗ, ଗେନ୍ତୁ ଏତେ ନାଁ ଲୋକ କହିପାରିବେନି। ବର୍ତ୍ତମାନ ଯୋଉ ମାଛ ଆଜ୍ଞା, ତା ଦେହରେ ଇଞ୍ଜେକ୍ସନ ଦିଆହଉଛି ଆଜ୍ଞା, ଅକ୍ସିଟୋସିନ ଇଞ୍ଜେକ୍ସନ ଦିଆହଉଛି, ଏଡେ ଏଡେ ମାଛ ହଉଛି ଆଜ୍ଞା, ଭାତୁଆ ଭାତୁଆ ଲାଗୁଛି। ତେଣୁ କେବଳ ଫର୍ମାଲିନ ନୁହେଁ ଆଜ୍ଞା, ଫର୍ମାଲିନ ଦିଆଯାଉଥିଲା କ୍ୟାଡାଭରରେ, ମଲା ମଣିଷକୁ ସାଇତିକି ରଖିବା ପାଇଁ ଆଜ୍ଞା, ତାକୁ ବର୍ତ୍ତମାନ ଦିଆଯାଉଛି। ତାହାର କଣ କୁପ୍ରଭାବ ପଡୁଛି, ଡାକ୍ତର କୌଶିକ ମିଶ୍ର ଆପଣ ସର୍ବଶ୍ରେଷ୍ଠ କହିପାରିବେ।
ନାଇଁ, ସତ କଥା, ଭଲ ପ୍ରଶ୍ନଟିଏ। ଆକ୍ଚୁଆଲି ବର୍ତ୍ତମାନ ଏଇ ଯୋଉ ପ୍ରିଜରଭେଟିଭ ର ଅନେକ ଗୁଡ଼ିଏ କୁପ୍ରଭାବ ରହିଛି ଶରୀର ଉପରେ। ବିଶେଷ କରି ସେ ତାଳୁରୁ ତଳିପା ଯାଏ ତାର କୁପ୍ରଭାବ ରହିଛି, କିନ୍ତୁ ମୋଷ୍ଟଲି ତା ପ୍ରଭାବଟା ବେଶୀ ହଉଛି ଆମ ପେଟ ଉପରେ ଆଗ। ତେଣୁ ସେ କଣ ହଉଛି ନା, ସେ ଗୋଟେ ଟକ୍ସିକ ଜିନିଷ ଏବଂ ସେ ଟକ୍ସିକ ଜିନିଷଟା ଆମର ଖାଦ୍ୟ ଆଉ ପାନୀୟରେ ମିଶିକି ଆମ ଦେହକୁ ଗଲା ଏବଂ ଆମର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କଲା। ପ୍ରଥମ ସ୍ୱାସ୍ଥ୍ୟ ସମସ୍ୟା ହେଲା ଇନଡାଇଜେସନ। ଦ୍ୱିତୀୟ ସ୍ୱାସ୍ଥ୍ୟ ସମସ୍ୟା ବା ଲକ୍ଷଣ ହେଲା ବାନ୍ତି ହବା।
ତୃତୀୟ ହେଲା ପେଟ କାଟିବା, ଚତୁର୍ଥ ହେଲା ଅମ୍ଳ ଯୋଉ ଏସିଡିଟି, ହାଇପର ଏସିଡିଟି ହବା। ଏଇଭଳିଆ ଅନେକ ଗୁଡ଼ିଏ ଲୋକାଲ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ। ତାପରେ ଏଇ ଯୋଉ କେମିକାଲ୍ସ ଗୁଡାକର ଆମର ୟାକୁ ଆମେ କେତେ ନ୍ୟୁରୋଟକ୍ସିକ ପ୍ରଭାବ ଅଛି, ଯାହାଫଳରେ ସେମାନେ ମସ୍ତିଷ୍କ ଉପରେ ମଧ୍ୟ ପ୍ରଭାବ ପକାନ୍ତି ଏବଂ ଆମର ଯୋଉ ଗୋଟେ ସ୍ୱାଭାବିକ କାର୍ଯ୍ୟଦକ୍ଷତା ଥାଏ ମସ୍ତିଷ୍କର, ସେଇଟା ଧୀରେ ଧୀରେ ଦୂର ହେଇଯାଏ, ମାନେ ସେଇଟା ବେଶୀ ଆମେ ଆଫେକ୍ଟେଡ ହଉ। ତେଣୁ ଆପଣ ଦେଖନ୍ତୁ ଆମ ହାତରେ କଣ ଅଛି ଭାଇ, ଯୋଉ ମାଛ ଚାଷ କରୁଛନ୍ତି ସେଠୁ ଔଷଧ ପକେଇବାଠୁ ଆରମ୍ଭ କରି ମାଛକୁ ରଖିବାଠୁ ଆରମ୍ଭ କରି ସବୁ ସେମାନେ କରିବେ। ଆମର ଉଦ୍ଦେଶ୍ୟ ହେଲା ଆମ ପାଖରେ ଯାହା ଉପଲବ୍ଧ, ମାର୍କେଟରେ ବହୁତ ଜିନିଷ ଉପଲବ୍ଧ, ସବୁ କଣ ଆମ ଶରୀର ପାଇଁ ଭଲ? ସବୁ କଣ ଆମ ଇଏ ପାଇଁ ଭଲ? ତେଣୁ ଯୋଉଠି ଦେଖିଲେ ଟିକେ ଫ୍ରେଶ ମିଳୁଛି, କିଛି ନହେଲେ ଆମର ଏବେ ଦେଖନ୍ତୁ ଓମଫେଡ କି ସରି କି ପ୍ୟାକେଟ ମିଲ୍କ ସମସ୍ତଙ୍କ ଘରେ ଘରେ ଅଛି, କିନ୍ତୁ ଏବେ ମୁଁ ଦେଖୁଛି କେତେ ଘର ଏବେ ବି ସେମାନେ ସକାଳୁ ଉଠି କେନ୍ ଧରି ଯାଉଛନ୍ତି, ଗାଈ କ୍ଷୀର ନେଇକି ଆସୁଛନ୍ତି। କାହିଁକି? ସେମାନେ ସେ ଗାଈ କ୍ଷୀରର ଉପକାରିତା ବୁଝିଛନ୍ତି। ସେମିତି ଆପଣ ତ ଘରେ ନିଶ୍ଚିତ ରୂପେ ସପ୍ତାହରେ 2-3 ଥର ଆଇଁଷ ହବ। ଆମର ତ ଓଡିଆ କଲଚରରେ, ପରମ୍ପରାରେ, ଆମର ସଂସ୍କୃତିରେ, ଆମର ଖାଦ୍ୟାଭ୍ୟାସରେ ରହିଛି। ତେଣୁ ଚେଷ୍ଟା କରନ୍ତୁ ଯୋଉଠି ଟିକେ ଫ୍ରେଶ ଜିନିଷ ମିଳୁଛି ସେଠୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଜିନିଷ ଗୁଡ଼ିକୁ ବେଶୀ ଦିନ ଫ୍ରିଜରେ ରଖି ଖାଆନ୍ତୁନି, ଆଣନ୍ତୁ, ଖାଇକି ସାରି ଦିଅନ୍ତୁ। ତାହେଲେ ବୋଧ ହୁଏ ଆମେ ଏଇ ଯୋଉ ପ୍ରିଜର୍ଭେଟିଭ ଜନିତ ରୋଗରୁ ବା ସ୍ୱାସ୍ଥ୍ୟ ସମସ୍ୟାରୁ ନିଜକୁ ରକ୍ଷା କରିପାରିବା।
ଏବଂ ନିଶ୍ଚିତ ଭାବରେ ଏବଂ ନିଜ ମୋହଲ୍ଲାରେ, ନିଜ ଅଞ୍ଚଳରେ ଯୋଉ ଛୋଟ ଦୋକାନ ଅଛି ଦେଖିବେ, ତାଙ୍କ ପାଖରୁ ମାଛ ଆଣନ୍ତୁ, ପନିପରିବା ଆଣନ୍ତୁ। କାରଣ ଏଇଟା ଥରେ ଆପଣ ହିଁ ଗୋଟେ କାର୍ଯ୍ୟକ୍ରମରେ କହିଥିଲେ ଯେ ଯଦି ଛୋଟ ଦୋକାନରୁ ଆଣିବେ ସେମାନେ ବେଶୀ ଦିନ ଜିନିଷକୁ ରଖନ୍ତି ନାହିଁ। ବଡ ମାଛ ଦୋକାନୀ ମାନେ ସେମାନେ 15 ଦିନ ମାଛ ରଖନ୍ତି। ଆପଣ ମୋହଲ୍ଲାର ଛୋଟ ଦୋକାନୀଟି ସେ ଦିନେ କିମ୍ବା 2 ଦିନ ରଖିବ। ପରବର୍ତ୍ତୀ ଫୋନଟି ନେବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ।
ନିଜ ପରିଚୟ ଦେଇକିରି ପ୍ରଶ୍ନ ପଚାରନ୍ତୁ।
ହଁ ଆଜ୍ଞା। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ହଁ, ନମସ୍କାର।
ହଁ, ମୁଁ ବରଗଡ଼ ଜିଲ୍ଲା କୁମାରୀରୁ ଜୟଗୋପାଳ ବେହେରା କହୁଛି ସାର୍।
ଆଜ୍ଞା, ପଚାରନ୍ତୁ, କଣ ପ୍ରଶ୍ନ ଅଛି ଆପଣଙ୍କର?
ହଁ, ମୋର ପ୍ରଥମ ପ୍ରଶ୍ନ ହେଲା ସାର୍, ଆମର ଯୋଉ ପ୍ୟାକେଟ ଫୁଡ ଗୁଡାକ ମିଳୁଛି ସାର୍, ପ୍ରାୟତଃ ଏବେ ଛୋଟ ଛୋଟ ଛୁଆମାନେ କୁରକୁରେ ଖାଉଛନ୍ତି, ଚକୋଲେଟ ଖାଉଛନ୍ତି, ଆଉ ଆମର ଦୋକାନ ମାନଙ୍କରେ ଏକ୍ସପାୟରି ହେଇଯାଇଥିବା ବିସ୍କୁଟ ମିଳୁଛି, ହେଇଥିବା ତେଲ ମିଳୁଛି। ହଁ, ଏପରିକି ଏକ୍ସପାୟରି ହେଇଯାଇଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ଗୁଡାକ ମିଳୁଛି, ଯାହାକି ଆମ ଗ୍ରାମାଞ୍ଚଳର ଲୋକ କିଏ ଜାଣି ପାରୁନାହାନ୍ତି।
ଆଜ୍ଞା, ଠିକ କଥା କହିଲେ।
ତାକୁ ବି ଖାଇ ଦଉଛନ୍ତି। ସେଥିପ୍ରତି ସରକାରଙ୍କର କଣ ଦୃଷ୍ଟି ଅଛି କି?
ଆଜ୍ଞା, ଭଲ ପଚାରିଲେ। ଏବଂ ଏଇ ସମସ୍ୟାଟି ବେଶୀ ହେଉଛି ଗ୍ରାମାଞ୍ଚଳରେ ଦେଖିବାକୁ ଗଲେ, କାରଣ ସେମାନେ ଦେଖନ୍ତି ନାହିଁ, ପ୍ୟାକେଟ ଜିନିଷ ଆଣିଲେ ଖାଇଲେ। ସହରରେ ବି ହେଉଛି ଆଜ୍ଞା, ବହୁତ ଲୋକଙ୍କର ଅଭ୍ୟାସ ନାହିଁ ପ୍ୟାକେଟ ଜିନିଷର ଆଣିବା ପାଇଁ, ଏକ୍ସପାୟରି ଡେଟ୍ ଦେଖିବା ପାଇଁ। ଡକ୍ଟର କୌଶିକ ମିଶ୍ର, ଏଇଟା ଗୋଟେ ଭଲ ପ୍ରଶ୍ନ ଏବଂ ଟିକେ ଆଗରୁ ଆପଣ କହିଥିଲେ, ତାହେଲେ ଆଉ ଟିକେ ପ୍ରାଞ୍ଜଳରେ କୁହନ୍ତୁ ଆକୁ କେମିତି ନିୟନ୍ତ୍ରିତ କରାଯାଇ ପାରିବ।
ନାଇଁ, ଯାହା କହିଲେ ଆମେ ମୂଳରୁ କହିଛେ ଏଇ ଯୋଉ ସେପ୍ଟେମ୍ବର ମାସଟା ହଉଛି କଣ ଗୋଟେ ପୋଷଣ ମାସ। ପୋଷଣ ଅର୍ଥ ହେଲା ନ୍ୟୁଟ୍ରିସନ ବା ଖାଦ୍ୟ ତତ୍ତ୍ୱ ସମ୍ବନ୍ଧରେ ଜାଣିବା। ତେଣୁ ଏଇ ମାସ ପାଳନ କରାଯାଉଛି ସରକାରଙ୍କ ତରଫରୁ ଏଇଥିପାଇଁ ଯେ ଆମେ ସମସ୍ତେ ସଚେତନ ହବା, କଣ ଖାଇବା କଣ ଖାଇବାନି, ଏ ହେଲା ଗୋଟେ କଥା। ତେଣୁ ସରକାର ଏଇ ଦିଗରେ ପ୍ରୋଗ୍ରାମ କରୁଛନ୍ତି। ଆପଣଙ୍କ ଯୋଉ ପ୍ରଶ୍ନ ଥିଲା ଯେ ସରକାରଙ୍କ ସ୍ତରରୁ କଣ ହୋଇଛି, ଏଇଟା ଗୋଟେ କଥା। ଏଇଟା କେବଳ ମାସରେ ସୀମିତ ନୁହେଁ, ଇଏ କଣ୍ଟିନ୍ୟୁଅସ ନିରନ୍ତର ସେବା ଏଇଟା ତା ଛଡା ପ୍ରତ୍ୟେକ ସହର ହଉ ବା ଗ୍ରାମାଞ୍ଚଳ ହଉ ବା ଏନ୍ଏସି ହଉ, ସେଠି ଆମର ଗୋଟେ ଫୁଡ ସେଫ୍ଟି ଡିଭିଜନ ଅଛି ବା ଖାଦ୍ୟ ନିରାପତ୍ତା ଡିଭିଜନ ଅଛି, ଯୋଉ ବିଭାଗଟି ସେ ଅଞ୍ଚଳରେ ବିକ୍ରି କରାଯାଉଥିବା, ଉପଲବ୍ଧ ହେଉଥିବା ସବୁ ଖାଦ୍ୟ ପଦାର୍ଥର ସେଟା ନିରାପଦ କି ନାହିଁ, ଲୋକ ଗ୍ରହଣ କରିପାରିବେ କି ନାହିଁ, ବ୍ୟବହାର କରିପାରିବେ କି ନାହିଁ, ସେ ଦିଗରେ ସେମାନେ ସବୁବେଳେ ସଚେତନ ଅଛନ୍ତି।
ନିଶ୍ଚିତ ଭାବରେ।
ଏବଂ ମଝିରେ ମଝିରେ ଆପଣ ଦେଖୁଥିବେ ନ୍ୟୁଜରେ, ଆଜି ଗଲେ ଏଠି ବହୁତ ଗୁଡେ ରନ୍ଧା ହେଇଥିବା ଖାଦ୍ୟ ଫୋପାଡ଼ି ଦେଲେ, ଆଚ୍ଛା, କେତେବେଳେ ଗଲେ ବଡ ବଡ ଦୋକାନ ସବୁ ସିଲ୍ କରିଦଉଛନ୍ତି ଯୋଉଠି ଆମର ଏକ୍ସପାୟରି ଡେଟ୍ ର ପ୍ୟାକେଜ ଫୁଡ ମିଳୁଛି।
ନଷ୍ଟ କରାଗଲା।
ଇଏ ହେଲା ସରକାରଙ୍କ ତରଫରୁ ଏ ପ୍ରକାର ଗୋଟେ କାର୍ଯ୍ୟକ୍ରମ ବା ପଦକ୍ଷେପ ନିରନ୍ତର ଚାଲିଛି। ତା ସହିତ ସର୍ବସାଧାରଣଙ୍କର, ସାଧାରଣ ଜନତାଙ୍କର ସଚେତନତା ଏବଂ ସଚେତନତା ଦିଗରେ କାମ କରିବା, ଏଇ ଦୁଇଟି ବହୁତ ଇମ୍ପୋର୍ଟାଣ୍ଟ କାମ। କାରଣ ଆମେ ସରକାର କଣ ଦେଖିବେ ଯେ ଦେଖନ୍ତୁ ଲକ୍ଷ ଲକ୍ଷ ପ୍ୟାକେଟ ଥୁଆ ହେଇଛି ମଲରେ, କୋଉଟା ଏକ୍ସପାୟରି ଡେଟ୍ ଗଲାଣି ଭାରି, କୋଉଟା କଣ ଦେଖିବା ସମ୍ଭବ?
ବହୁତ ଜରୁରୀ।
କିନ୍ତୁ ଆମେ ତାକୁ କିଣୁଛେ, କାହା ପାଇଁ କିଣୁଛେ? ପଇସା ଦେଇ ଆମ ନିଜ ପାଇଁ କିଣୁଛେ। ତେଣୁ ସେଟା ସେତିବେଳେ ଏଟା ବହୁତ ସହଜ ଦେଖିବା ପାଇଁ, ଛୋଟିଆ କଥାଟିଏ। ଆପଣ ଯଦି ଦେଖିଲେ ଏକ୍ସପାୟରି ଡେଟ୍ ପଡିଛି, ତାକୁ ଆଣିବେ ନାହିଁ।
ଦ୍ୱିତୀୟ କଥା ହେଲା ଏଇଟା ଶୁଖିଲା ଖାଦ୍ୟ। ଯଦି ଆମ ତରଳ ଖାଦ୍ୟରେ ସେମିତି ମଧ୍ୟ ଦେଖିବେ, ଯଦି କିଛି ଗୋଟେ ତରଳ ପାନୀୟ, ଫ୍ରୁଟ ଜୁସ୍ ହେଲା, ଏସବୁ ପିଉଛନ୍ତି, ଦେଖିବେ ଆଦୌ ତ ପିଇବା କଥା ନୁହେଁ, କାରଣ ଯୋଉଟା ଫ୍ରେଶ ଫ୍ରୁଟ ଜୁସ୍ କେବଳ ପିଇବା କଥା। ଘରେ ବରଂ ଲେମ୍ବୁରେ ଟିକେ ଚିନି ଆଉ ଲୁଣ ପକେଇ ପିଇଲେ ଯେତିକି ଲାଭଦାୟକ ହେବ ଏବଂ ଯେତିକି ସନ୍ତୁଷ୍ଟି ଆପଣ ପାଇବେ, ଆପଣ ଯେତେ କୋଲ୍ଡ ଡ୍ରିଙ୍କ୍ସ ପିଅନ୍ତୁ ସେଥିରେ ଆପଣ କିଛି ପାଇବେ ନାହିଁ, ବରଂ କ୍ଷତି ଆସିବ। ଆଡେଡ ସୁଗାର ଅଛି, ପ୍ରିଜର୍ଭେଟିଭ ଅଛି, ଏବଂ ବେଳେ ବେଳେ ମାର୍କ କରିଥିବେ ନ୍ୟୁଜରେ ଆସେ ଯେ ବୋତଲ ଭିତରୁ ଏୟା ବାହାରିଲା, ସେୟା ବାହାରିଲା, ଏବଂ ସେ ଜିନିଷ ଗୁଡିକୁ ସଚେତନ ଆମେ ହେଇଚାଲିଛେ। ପିଲାଦିନୁ ପିଲା ସଚେତନ ହେଲେଣି। ପିଲାଙ୍କୁ ପାଠ ପଢା ବେଳେ ଏବେ ସ୍କୁଲରେ ପଢାଯାଉଛି ଯେ ଯେତେବେଳେ ଯାହା ବି ତମେ କିଣୁଛ ଖାଦ୍ୟ ପଦାର୍ଥ ସମ୍ପର୍କିତ ଜିନିଷ, ସେ ଘୋଡା ହେଇ ରହିଛି କି ନାହିଁ, ମାଛି ବସୁଛି କି ନାହିଁ, ଯୋଉ ପ୍ୟାକେଟ ଜିନିଷ କିଣୁଛ ଏକ୍ସପାୟରି ଡେଟ୍ ଦେଖୁଛ କି ନାହିଁ, ଯଦି ଆମ୍ବିଳିଆ ଲାଗିଲା ରିପୋର୍ଟ କର। ବଡ ସ୍କୁଲରେ କ୍ୟାଣ୍ଟିନ୍ ଅଛି, ସେ କ୍ୟାଣ୍ଟିନରେ ବେଳେବେଳେ ଖଟା ସିଙ୍ଗଡ଼ା ବିକି ଦଉଛନ୍ତି କିମ୍ବା ଅନ୍ୟାନ୍ୟ ଜିନିଷ ବିକି ଦଉଛନ୍ତି କିମ୍ବା ବିସ୍କୁଟ ଯୋଉ କରି ବିକି ଦଉଛନ୍ତି। ବିସ୍କୁଟ ହେଇଥିବ, ଭିତରେ ଝରଝରି ଯାଇଥିବ। କାହିଁ ଝରଝରି ଯିବ? ଆମେ ନବୁନି ସେଇଟା।
ବାସ୍।
କଥା ହେଲା ସେଇଟା ମତ୍ସ୍ୟ ପଶି ହେଲା ହେଲା, ବେଳେ ବେଳେ ପୋକ ଚଢି ଯାଉଛନ୍ତି। ତେଣୁ କଥାଟା ହେଲା କଣ ନା, ଏଇ ଯୋଉ ଖାଦ୍ୟ ଯୋଉଟା କି ସାର୍ କହିଲେ ଖାଦ୍ୟ ହିଁ ବ୍ରହ୍ମ, ଅନ୍ନ ହିଁ ବ୍ରହ୍ମ, ଏବଂ ସେ ଆମର ଜୀବନ ଧାରଣ ପାଇଁ ସାହାଯ୍ୟ କରୁଛି। ତେଣୁ ତାକୁ ଆମ ଲେଭେଲରେ ଯଦି ଆମେ ସଚେତନ ହେଇଯିବା ନା, ଆଉ କୌଣସି ପ୍ରକାର ଅସୁବିଧା ହବ ନାହିଁ। ସେଇଟା ଆମେ ସଚେତନ ହେଇପାରୁନାହୁଁ।
ଯୋଉ କଥା କୌଶିକ ସାର୍ କହିଲେ ସେଇ କଥାକୁ ମୁଁ ଗୋଟିଏ ଲାଇନରେ କହିବି, ପ୍ୟାକେଜ ଖାଦ୍ୟ ଆଭଏଡ କରନ୍ତୁ ଯେତେ ଦୂର ସମ୍ଭବ।
ଯେତେ ଦୂର ସମ୍ଭବ।
ଏବଂ ଯଦି ନଉଛନ୍ତି ଠିକ ଅଛି, ନିଅନ୍ତୁ, କିଛି ମନା ନାହିଁ। ତିନୋଟି ଜିନିଷ ନିଶ୍ଚୟ ଦେଖନ୍ତୁ, କୋଉ କମ୍ପାନୀ ତିଆରି କରିଛି, ନାମୀ କମ୍ପାନୀ ହେଇଥିବା ଦରକାର। ଦ୍ୱିତୀୟ କଥା ହଉଛି କେବେ ତିଆରି ହେଇଛି, କେବେ ତାହା
Best before use.
Expiry date, best before କେବେ ଅଛି। ଏବଂ ତୃତୀୟ ଜିନିଷ ହେଉଛି, ଯଦି ଆପଣ କିଣିଲା ପରେ ଦେଖିଲେ ଠିକ ଲାଗୁନାହିଁ, ଦୁର୍ଗନ୍ଧ ହେଉଛି, କିଛି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ତାକୁ ବ୍ୟବହାର ବନ୍ଦ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନରେ ନେବା ଆମେ। ହ୍ୟାଲୋ।
ଆଜ୍ଞା ସାର୍।
ହଁ।
ହ୍ୟାଲୋ।
ପଚାରନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୁଁ ନିରାକାର ପଣ୍ଡା, ମହାଜନ ସାହି, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲାରୁ କହୁଥିଲି ସାର୍।
ଆଜ୍ଞା, ନମସ୍କାର ନିରାକାର ବାବୁ, ପଚାରନ୍ତୁ କଣ ପ୍ରଶ୍ନ ଅଛି ଆପଣଙ୍କର?
ସାର୍, ମୁଁ ହଉଛି ସାର୍ 6 ବର୍ଷ ହବ ସାର୍ ଜଣେ ଡାଇବେଟିସ୍ ପେସେଣ୍ଟ। ସାର୍, ମୋ ସାର୍ ଡାଏଟଟା ମୁଁ କେମିତି ରଖିବି? ଧରନ୍ତୁ ସାର୍, ଘରେ ଯୋଉ ଡାଲମା ହଉଛି କି ତରକାରୀ ହଉଛି, ମୁଁ ତା ଦେହରୁ ଆଳୁ ସାରୁ କି ମାଟି ଆଳୁ ସାଇଡ୍ କରି ଖାଉଛି। କିନ୍ତୁ ସାର୍, ସେଇଟା କଣ ସମ୍ପୂର୍ଣ୍ଣ ଇଏ କରିବି ନା ସେଟା ଆଡେଇ ଦେଇକି ଖାଉଛି ମୁଁ? ଆଉ ସାର୍, ଚାରେ ସାର୍ ସୁଗାର ଫ୍ରି ଟାବଲେଟ ଖାଉଛି।
ଆଚ୍ଛା, ଆପଣ ତ ସୁଗାର ପାଇଁ ଟାବଲେଟ ଖାଉଛନ୍ତି ଆଜ୍ଞା। ଆଉ ଏ ଆଲୋଚନା, ଏଇ ପ୍ରଶ୍ନର ଉତ୍ତର ବି ଆମେ ଅତୀତ ଜଷ୍ଟ ଏବେ ଦେଇଥିଲୁ। ମୁଖ୍ୟତଃ ଆପଣଙ୍କ ଖାଦ୍ୟରେ ଆପଣ ତନ୍ତୁ ଜାତୀୟ ଖାଦ୍ୟ ଟିକେ ବଢାନ୍ତୁ, ହେଲା। ଆଉ
ତନ୍ତୁ ଖାଦ୍ୟ ମୁଁ ସବୁବେଳେ ରଖିଛି, କିନ୍ତୁ ସାର୍ ଏଇ ମାସରେ ମୋର ବଢିଯାଇଛି 220/360।
ଦେଖନ୍ତୁ, ଆମେ ବ୍ଲଡ ସୁଗାର ଯୋଉଟା ଅଛି, ବ୍ଲଡରେ ସୁଗାର ଲେଭେଲକୁ ଆମର କଣ୍ଟ୍ରୋଲ କରିବା ପାଇଁ ହେଲେ ବିଭିନ୍ନ ଉପାୟ ଅଛି। କାହିଁ ବ୍ଲଡ ସୁଗାରଟା ବଢେ? ଆପଣ ଜଣେ ଅଲରେଡି କନଫର୍ମଡ ଡାଇବେଟିସ୍ ରୋଗୀ, ଟାଇପ୍ 2 ଡାଇବେଟିସ୍ ମେଲାଇଟସ୍। ତେଣୁ ବର୍ତ୍ତମାନ କଥା ହେଲା ଆପଣ ଔଷଧ ଖାଇ ତାକୁ କଣ୍ଟ୍ରୋଲ କରିବାକୁ ପଡିଲା, ହେଲା। ଆଚ୍ଛା, ଔଷଧ ଖାଇକିରି ମଧ୍ୟ କଣ୍ଟ୍ରୋଲ ହଉନାହିଁ, ତାର କାରଣ କଣ ହେଇପାରେ ନା, ଏକରେ ଔଷଧର ଯେତିକି ମାତ୍ରା ଖାଇବା କଥା ସେତିକି ହଉନାହିଁ, କିମ୍ବା ଯୋଉ ପ୍ରକାର ଔଷଧ ଖାଉଛନ୍ତି, ଆଣ୍ଟି ଓରାଲ ହାଇପୋଗ୍ଲାଇସେମିକ ଏଜେଣ୍ଟ ବହୁତ ପ୍ରକାରର ମିଳିଲାଣି ଆଜ୍ଞା। ତେଣୁ ଡାକ୍ତରଙ୍କୁ ପରାମର୍ଶ କରି ଯଦି ଗୋଟେ ପ୍ରକାର ଔଷଧ ଆପଣ 6 ମାସ ଖାଇଲେଣି କିନ୍ତୁ ସେଭଳି କିଛି ସୁଫଳ ପାଉନାହାନ୍ତି, ତେବେ ଡାକ୍ତରଙ୍କୁ ପରାମର୍ଶ କରି ଆପଣ ଆଉ ଗୋଟେ ପ୍ରକାରର ଓରାଲ ହାଇପୋଗ୍ଲାଇସେମିକ ଔଷଧ ଖାଇପାରିବେ। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଔଷଧ ଖାଉଥିବେ, ସବୁ କରୁଥିବେ, ଠିକ ଖାଦ୍ୟ ଖାଉଥିବେ, ଚାପଗ୍ରସ୍ତ ଥିବେ। ଯଦି ଟେନସନରେ ଥିବେ ନା ଆଜ୍ଞା, ଯେତେ ଔଷଧ ଖାଆନ୍ତୁ, ଯାହା ବି କରନ୍ତୁ, ସେ ଡାଇବେଟିସ୍ ଭଲ ହବ ନାହିଁ। ଇଏ ଗୋଟେ ଜୀବନଶୈଳୀ ପ୍ରକାର ଲୋକ ରୋଗ ବା ଲାଇଫଷ୍ଟାଇଲ ଡିଜିଜ୍। ତେଣୁ ଆପଣ ଔଷଧ ଖାଇବେ, ଠିକ ଭାବେ ଜୀବନଯାପନ କରିବେ, ନିୟମିତ ଏକ୍ସରସାଇଜ କରିବେ ଏବଂ ୱାକ୍ କରିବେ। ତା ସହିତ ଆପଣଙ୍କର ଚାପ ମୁକ୍ତ ରହିବାର ଶୈଳୀ ବା ଯୋଉ ଲାଇଫ ସ୍କିଲ୍ ଏଜୁକେସନ, ତାକୁ ଆପଣେଇବାକୁ ପଡିବ। କାରଣ ଦେଖନ୍ତୁ ଆଜ୍ଞା, ଆଜିକାଲି ଆଧୁନିକ ଜୀବନ ହେଲା ଚାପଗ୍ରସ୍ତ ଜୀବନ। ଯଦି ଚାପକୁ ଆମେ ମୁଣ୍ଡ ନୁହେଁଇ ଦେବା, ତାହେଲେ ହୁଏତ କେବଳ ଡାଇବେଟିସ୍ ନୁହେଁ, ଅନେକ ଗୁଡ଼ିଏ ରୋଗ ଆମକୁ ମାଡି ବସିବେ। ତେଣୁ ମୁଁ ଯାହା ଭାବୁଛି, ଆପଣଙ୍କ କ୍ଷେତ୍ରରେ ଆପଣଙ୍କର ବୟସ କେତେ ହବ?
ସାର୍, 44।
ବହୁତ ମାନେ ଆମ ବୟସ ବେଶୀ ହେଇନାହିଁ।
ବହୁତ କମ ବୟସ।
ତେଣୁ ଆପଣ ସମ୍ପୂର୍ଣ୍ଣ ରୂପେ ନିଜକୁ ଏଇ ଯୋଉ ହାଇ ବ୍ଲଡ ସୁଗାର ଲେଭେଲ ରକ୍ଷା କରିପାରିବେ। ଆପଣ କେତେ ଦିନ ହେଲାଣି ସେଇ ଗୋଟିଏ ପ୍ରକାର ଔଷଧ ଖାଉଛନ୍ତି ଡାଇବେଟିସ୍ ପାଇଁ?
ମୁଁ ଅଲଗା ଅଲଗା ପ୍ରକାର ଖାଉଥିଲି। ଏବେ ସାର୍ 6 ମାସ ଖଣ୍ଡ ହବ ମୁଁ ମେଟଫର୍ମିନ 500 ଆଉ ଗ୍ଲିମିପିରାଇଡ 1 mg ଖାଉଥିଲି। କିନ୍ତୁ ଯେହେତୁ 8 ଦିନ ତଳେ ଟେଷ୍ଟ କଲି 220/360। ତେଣୁ ଯୋଉ ଡକ୍ଟରଙ୍କୁ ଦେଖେଇଲି ମୁଁ
ଆଚ୍ଛା, ଆଉ ଗୋଟେ କଥା ମନେ ରଖିଥିବେ, ଆପଣ ଫାଷ୍ଟିଂ ବ୍ଲଡ ସୁଗାରଟା ଯୋଉ ଟେଷ୍ଟ କରୁଛନ୍ତି, କେତେ ଘଣ୍ଟା ଅନ୍ତର ରହୁଛି? ଲାଷ୍ଟ ଡିନର କେତେବେଳେ ନେଇଥିଲେ ଆଉ?
ଆଉ ଟେଷ୍ଟିଂଟା କେତେବେଳେ ହେଲା, ଫାଷ୍ଟିଂଟା?
ସାର୍, ମୁଁ 7:30ରେ ଦେଲି ଫାଷ୍ଟିଂଟା, 9:30ରେ ଖାଇବାର 2 ଘଣ୍ଟା, 9:30ରେ ପୁଣି।
ନାଇଁ, ଆପଣ ପୂର୍ବଦିନ ରାତିରେ ଡିନରଟା କେତେବେଳେ ନେଇଥିଲେ?
ଡିନରଟା ସାର୍ ମୁଁ 10ଟାରୁ 11ଟା ଭିତରେ।
10ଟା 11ଟା ନେଲେ। ସକାଳେ କେତେବେଳେ ଦେଲେ? 7:30 ବେଳେ ଦେଲେ।
7:30 ବେଳେ ଦେଲି।
ତାହେଲେ ଠିକ ଅଛି, 10 ଘଣ୍ଟାର ଗୋଟେ ସମୟ ବ୍ୟବଧାନ ରହିବା ଦରକାର, ସେଟା ଠିକ ଅଛି। ଆଚ୍ଛା, ଗତକାଲିର ଡିନରଟା ବେଶୀ ହେଭି ଡିନର ହେଇଥିଲା କି? ବେଶୀ ମିଠା ଫିଠା ଇଏ ଫିଏ ଖାଇଥିଲେ କି?
ସାର୍, ମିଠା ନାହିଁ ସାର୍, ମୁଁ ସାର୍ ସନ୍ତୁଳା, ରୁଟି ଆଉ କ୍ଷୀର।
ଭେରି ଗୁଡ, ଠିକ ଅଛି। ତାପରେ ବର୍ତ୍ତମାନ ଆପଣ 300 ହଉଛି ପୋଷ୍ଟ ପ୍ରାଣ୍ଡିଆଲ, ତେଣୁ ଆପଣ ଯୋଉ ସକାଳେ ଜଳଖିଆ
HbA1c।
ହଁ, HbA1c ଆପଣଙ୍କର କେତେ ଥିଲା ଦେଖିଥିଲେ କି?
ନାଇଁ ସାର୍, ମୁଁ ଆଉ ସେଟା confirm ନୁହେଁ।
ଆଚ୍ଛା, ଠିକ ଅଛି। ଠିକ, ଆପଣ ଯାହା କରୁଛନ୍ତି ଏବେ ତୁରନ୍ତ ନିକଟସ୍ଥ ଜଣେ ଡାଇବେଟିସ୍ ସ୍ପେଶାଲିଷ୍ଟ ପାଖକୁ ଯାଆନ୍ତୁ, ନିଜର ଯାହା ଔଷଧ ଖାଉଥିଲେ କରନ୍ତୁ ଏବଂ ତାଙ୍କର ପରାମର୍ଶ ଅନୁଯାୟୀ ଆପଣଙ୍କର ଟିକେ ଔଷଧରେ ପରିବର୍ତ୍ତନ ଆବଶ୍ୟକତା ରହୁଛି, ଜୀବନଶୈଳୀରେ ପରିବର୍ତ୍ତନ ଆବଶ୍ୟକତା ରହୁଛି ଏବଂ ଖାଦ୍ୟପେୟରେ ମଧ୍ୟ ଟିକେ ପରିବର୍ତ୍ତନ ଆବଶ୍ୟକତା ରହୁଛି। ତାହେଲେ ଆପଣ ୟାକୁ କଣ୍ଟ୍ରୋଲ କରିପାରିବେ।
ଶ୍ରୋତା ବନ୍ଧୁ, ଆମେ ସାଧାରଣତଃ ଫୋନ୍ ଇନ୍ କାର୍ଯ୍ୟକ୍ରମରେ କୌଣସି ବ୍ୟକ୍ତିଗତ ପ୍ରଶ୍ନର ଉତ୍ତର ଦେଇନଥାଉ, କିନ୍ତୁ ଡାକ୍ତର କୌଶିକ ମିଶ୍ର ଏଠି ସେ ଭଦ୍ରବ୍ୟକ୍ତିଙ୍କ ଆଲୋଚନା କଲେ କାହିଁକି ଏହା ସମସ୍ତଙ୍କ ପାଇଁ ଆବଶ୍ୟକ ହେଇପାରେ। ଆପଣ ରାତିରେ କେତେବେଳେ ଖାଉଛନ୍ତି, ସକାଳେ କେତେବେଳେ ଟେଷ୍ଟ କରୁଛନ୍ତି ଏବଂ ଫାଷ୍ଟିଂ ଏବଂ ପିପି ମଧ୍ୟରେ କେତେ ସମୟ ଗ୍ୟାପ୍ ରହୁଛି, କେଉଁ ଔଷଧ ଖାଉଛନ୍ତି ଏବଂ ଯଦି ଔଷଧ ଖାଇକରି ମଧ୍ୟ ଆପଣଙ୍କର ଡାଇବେଟିସ୍ କମୁନାହିଁ, ତେବେ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଏହା ହିଁ ଥିଲା ଆମର ଉଦ୍ଦେଶ୍ୟ। ହଁ, ପରବର୍ତ୍ତୀ ପ୍ରଶ୍ନଟି ନେବା। ହ୍ୟାଲୋ।
ହ୍ୟାଲୋ।
ହଁ, ନମସ୍କାର।
ଆଜ୍ଞା ନମସ୍କାର।
ହଁ, ପଚାରନ୍ତୁ, ଆପଣଙ୍କ ପରିଚୟ ସହିତ ପ୍ରଶ୍ନ କଣ ଅଛି?
ମୁଁ ଆଜ୍ଞା ରତିକାନ୍ତ ପରିଡ଼ା, କିସ୍ମତ କୃଷ୍ଣପୁର, ବାସୁଦେବପୁର, ଭଦ୍ରକରୁ କହୁଥିଲି।
ଆଜ୍ଞା ରତିକାନ୍ତ ବାବୁ, ପଚାରନ୍ତୁ, କଣ ପ୍ରଶ୍ନ ଅଛି ଆପଣଙ୍କର?
ମୋର ଆଜ୍ଞା ଦୁଇଟି ପ୍ରଶ୍ନ ରହିବ।
ଆଜ୍ଞା।
ପ୍ରଥମତଃ ସାର୍ ଦେଖନ୍ତୁ, ବର୍ତ୍ତମାନ ପ୍ରତ୍ୟେକଟି ଖାଦ୍ୟ ବିଷାକ୍ତ, ଯେମିତିକି ଗୋମାତାର କ୍ଷୀର ମଧ୍ୟ ବିଷାକ୍ତ ହେଇଯାଇଛି।
ଅକ୍ସିଟୋସିନ ଇଞ୍ଜେକ୍ସନ ଦେଇକିରି।
ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ରହିବାକୁ ହେଲେ ଗୋଟେ ମଣିଷ କେତେ ପରିମାଣରେ କେଉଁ ଖାଦ୍ୟ ଖାଇବାକୁ ପଡିବ?
ଆଜ୍ଞା।
ସପୋଜ ଆମେ ଡାଲି 50 ଗ୍ରାମ ଖାଇଲେ ଆମର ସୁସ୍ଥ ରହିବା। ତେଣୁ ଆମେ ଦେଖିଲେ ଡାଲି ସେଟା ସମ୍ପୂର୍ଣ୍ଣ ଭଲ ଆସୁନି ଡାଲି, ସେ ଯୋଉ ପରିମାଣରେ ତା ଭିଟାମିନ ରହିବା କଥା, ବିଷାକ୍ତ ଯୋଗୁଁ ସେଥିରେ ଆମେ ଭିଟାମିନ ଟିକେ ପାଇପାରୁନାହାନ୍ତି।
ଆଚ୍ଛା, ଠିକ, ତାପରେ ପଚାରନ୍ତୁ, ଦ୍ୱିତୀୟ ପ୍ରଶ୍ନ କଣ ଅଛି ଆପଣଙ୍କର?
ଦ୍ୱିତୀୟ ପ୍ରଶ୍ନ ଆଜ୍ଞା, 70 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ବ୍ୟକ୍ତିମାନେ ଅଛନ୍ତି, କି ପ୍ରକାର ଖାଦ୍ୟ ଖାଇଲେ ସେମାନେ କୁପୋଷଣର ଶିକାର ହେବେନି?
ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ତ ଟିକେ ଆଗରୁ ସ୍ନେହଲତା ମ୍ୟାଡାମ କହିସାରିଛନ୍ତି, ପ୍ରାୟ ବୟସ୍କ ମାନଙ୍କର ଖାଦ୍ୟ କଣ ହେବା ଦରକାର। ଏବଂ ପ୍ରଥମ ପ୍ରଶ୍ନ ଯୋଉ ଅଛି ଯେ ଆମେ ଯୋଉ କଣ ଖାଇବା ଏବଂ ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ବିଷ ପ୍ରକ୍ରିୟା ରହୁଛି, ବିଷାକ୍ତ ଜିନିଷ ମିଶୁଛି, ସେ ବିଷୟରେ ମଧ୍ୟ ସ୍ନେହଲତା ମ୍ୟାଡାମ କହିସାରିଛନ୍ତି। କିନ୍ତୁ ତଥାପି ମୁଁ ଆଉଥରେ ପଚାରିବି ଯେ ମ୍ୟାଡାମ, ସୁଷମ ଖାଦ୍ୟରେ ଆମେ ଡାଲି, ଭାତ, ମାଛ, ମାଂସ, ଅଣ୍ଡା, ପନିପରିବା ଖାଉଛୁ, ତା ଦେହରେ ମଧ୍ୟ ବିଭିନ୍ନ ପ୍ରକାର ରାସାୟନିକ ଜିନିଷ ମିଶୁଛି, ବିଭିନ୍ନ ଅପମିଶ୍ରଣ ହେଉଛି, ତାକୁ ଆମେ କେମିତି ନିୟନ୍ତ୍ରିତ କରିପାରିବା? ଆଉ କିଛି ଆପଣ ଉପାୟ ଅଛି କି? ଗୋଟେ ତ କହିଲେ ଧୁଆ ଧୋଇ କରିବା, ତାକୁ ଭଲ ଭାବରେ ଖାଇବା।
ଦେଖନ୍ତୁ, ଆପଣ ଡାଲି ଆଣୁଛନ୍ତି, ଡାଲି ତାକୁ ତ ଆପଣ ଯେମିତି ହେଲେ ଧୋଇବେ ନା, ତାକୁ ଆପଣ ତାକୁ ଗରମ ପାଣିରେ ପକେଇକି ତାକୁ କିଛି ସମୟ ଭେଦେଇ ଦିଅନ୍ତୁ। ଭେଦେଇକି ତାକୁ ଭଲ ଭାବରେ ଚକୁଟିକି ଧୁଅନ୍ତୁ। ଧୋଇ ସାରିଲା ପରେ ଖାଲି ଗୋଟେ ଥର ଧୋଇଲେ ହବନି, ତାକୁ 8-10 ଥର ଧୋଇବାକୁ ପଡିବ, କାରଣ ତାର ସବୁ କଣ ସବୁ ପାଉଡର ମିଶଉଛନ୍ତି, ତା ସ୍ମେଲ ବି ଆସୁଛି, ତା ଧଳା ଧଳା ପାଣି ବି ବାହାରୁଛି, ବୁଝୁଛନ୍ତି ତ? ତ ଆପଣ ତାକୁ ସବୁ ଜିନିଷକୁ ଧୁଅନ୍ତୁ, କିନ୍ତୁ ଆପଣ ଯଦି ଚାଉଳଟାକୁ ବେଶୀ ଧୋଇବେ ତାର ନ୍ୟୁଟ୍ରିଏଣ୍ଟ ଲସ୍ ହବ ବହୁତ। କିନ୍ତୁ ଡାଲି ଆପଣ ଧୋଇବାକୁ ବାଧ୍ୟ, କାରଣ ସେଥିରେ ସବୁ ଗୋଳଉଛନ୍ତି। ଆପଣ ଦେଖନ୍ତୁ, ଯଦି ଆପଣ କୋଉଠୁ ପ୍ରୋକ୍ୟୁର କରିପାରିବେ, ଯୋଉଠି ପ୍ରଡକ୍ସନ ହଉଛି ରୁରାଲ ଏରିଆରେ, ମାନେ ଗାଁ ଗହଳିରେ, ମାନେ ସେମାନେ ଚାଉଳ ନିଜେ ତିଆରି କରୁଛନ୍ତି, ମାନେ ଏମିତି ଉଁସଉଛନ୍ତି ନିଜେ ଘରେ, କି ସେମାନେ ଡାଲି ଯୋଉ ନିଜେ ଆଣିକି ତାକୁ ଯୋଉ ଚକିରେ ପେଶୁଛନ୍ତି, କି କେମିତି କରିକି ତାଙ୍କର ନିଜେ ମାନେ ହୋମ ଲେବୁଲରେ ହୋମ ସ୍କେଲ ପ୍ରଡକ୍ସନ ଯୋଉ କରୁଛନ୍ତି, ଯେ ସେଠି ଆପଣ ପ୍ରୋକ୍ୟୁର କରିପାରିବେ, ତାହେଲେ ସେଟା ସବୁଠୁ ଭଲ। ଆଉ ଯୋଉ କ୍ଷୀର କଥା କହିଲେ, ପ୍ୟାକେଟ କ୍ଷୀର ତ ସବୁଠି ଆଜିକାଲି ଆଉ ବିନା ମାନେ ହରମୋନ ଇଏରେ କ୍ଷୀର ପ୍ରାୟ ହଉନି। ଯଦି ଆପଣ ସବୁଠୁ ଭଲ, ଆପଣ ଯଦି ନିଜେ ଗାଈ ରଖିବେ, ଦେଶୀ ଗାଈ ରଖିକି କ୍ଷୀର ପିଇବେ, ତାଠୁ ତ ଆଉ କ୍ଷୀର ତ ଅମୃତ। ଦେଖନ୍ତୁ, ଆମର ପଞ୍ଚାମୃତ ଭିତରେ କେତେଟା କ୍ଷୀରର କେତେ ଜିନିଷ ଅଛି, ଘିଅ, ଦହି ଆଉ କ୍ଷୀର ତିନିଟା, ଆଉ ଖାଲି ଗୋଟେ ରହିଲା ଗୁଡ, ସେଟା ହେଲା ଗୋଟେ ମାନେ ପ୍ଲାଣ୍ଟ ପ୍ରଡକ୍ଟ, ଆଉ ଗୋଟେ ରହିଲା ମହୁ, ସେଟା ହେଲା ଆନିମାଲ ପ୍ରଡକ୍ଟ।
ସବୁ ତ କ୍ଷୀର,
କିନ୍ତୁ ଆମେ ସେଟା ହଉଛି ଆମକୁ ଆମର ସେଟା ଅମୃତ ହିସାବରେ ନିଆହେଇଛି, କିନ୍ତୁ ସେଟା ବର୍ତ୍ତମାନ ବିଷ ହେଇଗଲାଣି। କାହିଁକି ବିଷ ହେଇଗଲାଣି ନା, ଏଇ ସବୁ ପ୍ରଡକ୍ସନ ବଢେଇବା ପାଇଁ ସମସ୍ତେ ଇଞ୍ଜେକ୍ସନ ଦେଲେ। ଖାଲି ସେମିତି ମାଛ ମାଂସ ବି ଭଲ ଥିଲା, ସେ ବି ସେଇଆ, ତାକୁ ବି ହରମୋନ ଇଞ୍ଜେକ୍ସନ ଦେଇକି ତାକୁ ତା ଗ୍ରୋଥ ବଢଉଛନ୍ତି, ଜଲ୍ଦି ବଢିଗଲେ ଆମର ମାନେ ପ୍ରଡକ୍ସନ ଅଧିକା ହବ ଆଉ ସେ ଅନୁସାରେ ଲାଭ ଆସିବ। ତ।
ଆଜିକାଲି ଲୋକ ସଂଖ୍ୟା ବଢିବା ଯୋଗୁଁ ଏଇସବୁ କଥା କରାହେଲା, କିନ୍ତୁ ତାର ବର୍ତ୍ତମାନ ଆଡଭର୍ସ ଇଫେକ୍ଟ ସବୁ ଆମକୁ ଭୋଗିବାକୁ ପଡୁଛି।
ନିଶ୍ଚିତ ଭାବରେ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟେ ଲାଇନରେ ମୁଁ କଥା ଟିକେ କହୁଛି। ଉତ୍ତରପ୍ରଦେଶରେ ଅଳ୍ପ କିଛି ଦିନ ତଳେ ଗୋଟେ ଖବର ବାହାରିଥିଲା ଯେ ଜଣେ ବ୍ୟକ୍ତିଙ୍କୁ ଜଳାତଙ୍କ ରୋଗ ହେଲା। କେମିତି ଜଳାତଙ୍କ ରୋଗ ହେଲା ନା, ସିଏ ଶିବଙ୍କ ପାଖରେ ଭୋଗ ଲଗେଇଥିଲେ ଏବଂ କ୍ଷୀର, ଏବଂ ସେଇ କ୍ଷୀର ପିଇଲା ପରେ କାହିଁକି ନା ଗାଈଟିକୁ କୁକୁର କାମୁଡିଥିଲା, କୁକୁରକୁ ଜଳାତଙ୍କ ରୋଗ, ଗାଈକୁ ଜଳାତଙ୍କ ରୋଗ ହୋଇଥିଲା ଏବଂ କ୍ଷୀରଟି ଡାକ୍ତର କହିଲେ ଯେ ଆପଣ କ୍ଷୀରଟିକୁ ଫୁଟେଇକିରି ପିଇବାର ଉଚିତ ଥିଲା।
କଞ୍ଚା କ୍ଷୀର।
ତେଣୁ ଆମେ ଯୋଉ କଥା ମ୍ୟାଡାମ କହିଲେ, ଆମେ ଯଦି ଟିକେ ସଚେତନ ହେବା ତାହେଲେ ଆମେ ଅଧିକାଂଶ ରୋଗକୁ ନିୟନ୍ତ୍ରିତ କରିପାରିବା। ହଁ, ପରବର୍ତ୍ତୀ ପ୍ରଶ୍ନ ନେବା। ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ନିଶିକାନ୍ତ ମିଶ୍ର, ମହାନଦୀ ବିହାର, କଟକରୁ।
ହଁ ନିଶିକାନ୍ତ ବାବୁ ନମସ୍କାର, ପଚାରନ୍ତୁ କଣ ପ୍ରଶ୍ନ ଅଛି ଆପଣଙ୍କର?
ଆଜ୍ଞା, ଏ ତ ବହୁତ ସୁନ୍ଦର ଟପିକ, ଅନେକ କଥା ପଚାରି ହବ, କିନ୍ତୁ ମୋ ନିଜ ଲୋଭକୁ ସମ୍ବରଣ କରି ମାତ୍ର ଦୁଇଟି କଥା ପଚାରୁଛି।
ଆଜ୍ଞା।
ପ୍ରଥମ କଥା, ଏଇ ଗତକାଲିର ଘଟଣା ଯେ ଜାପାନରେ 100 ବର୍ଷ ଶତାୟୁଙ୍କ ଲୋକଙ୍କ ସଂଖ୍ୟା ଲକ୍ଷେ ପାଖାପାଖି ହେଇଗଲା।
ଆଜ୍ଞା, ବିଶ୍ୱରେ ସବୁଠାରୁ ବେଶୀ।
87,784 ହେଉଛନ୍ତି କେବଳ ମହିଳା।
ଆଜ୍ଞା।
ଆଉ 12,000 ପୁରୁଷ।
ଆଜ୍ଞା।
ତ ବର୍ତ୍ତମାନ ସୁଷମ ଖାଦ୍ୟ କଥାକୁ ଆସିଗଲେ ମୁଁ ଏତିକି ପଚାରିବି, ଖାଦ୍ୟର 5ଟି ସ ଅଛି।
ସାର୍।
ପ୍ରଥମ କଥା ହେଲା ଆମେ ଖୋଜୁଛୁ, 1 ନମ୍ବର ହଉଛି ସ୍ୱାସ୍ଥ୍ୟ, ଦ୍ୱିତୀୟ ନମ୍ବର ସ୍ୱାଦ, ତୃତୀୟ ନମ୍ବର ସୌନ୍ଦର୍ଯ୍ୟ, ମାନେ ଆଖିକୁ ଭଲ ଲାଗୁଥିବ, ଚତୁର୍ଥ ହଉଛି ସୁକୋମଳ ଏବଂ ପଞ୍ଚମ ହଉଛି ସୁବାସନା।
ବାସ୍ ବାସ୍ ବାସ୍।
ଦେଖନ୍ତୁ, 5 organs of the body, ମାନେ ନାକ, କାନ, ଚର୍ମ, ଏସବୁ ସୁଖ ଏ ସବୁ ଗୁଡିକ ପାଉଛି।
ପଞ୍ଚେନ୍ଦ୍ରିୟ।
ଆଜ୍ଞା।
ତେଣୁ ମୋ କହିବା କଥା, ଆମେ ଆଉ ଗୋଟିଏ ଗବେଷଣାମୂଳକ ଦୃଷ୍ଟିଭଙ୍ଗୀ ରଖିକି ଆମେ ଯୋଉଥିରେ ଯେହେତୁ ଆମେ ଭାରତୀୟ ଏବଂ ବିଶେଷତଃ ଏସୀୟ ରାଷ୍ଟ୍ରମାନେ ଟିକେ ସ୍ୱାଦ ଅଭିମୁଖୀ ଆଉ ସ୍ୱାଦ ପ୍ରଲୁବ୍ଧ, ତେଣୁ ଏମିତି ଗୋଟିଏ ଗବେଷଣାମୂଳକ ଦୃଷ୍ଟିଭଙ୍ଗୀ ରଖି ସ୍ୱାଦ, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ଇତ୍ୟାଦିକୁ ଯୋଡିକିରି ଖାଦ୍ୟର ଗୋଟେ ରୂପାନ୍ତରିତ ଶୈଳୀ ଆମେ ତିଆରି କରିପାରିବା କି? ଏକ। ଦ୍ୱିତୀୟ କଥା, ଭାରତ ସରକାରଙ୍କର ଗୋଟେ ସ୍ପାଇସ୍ ବୋର୍ଡ ବୋଲି ଗୋଟେ ସଂସ୍ଥା ଅଛି।
ଆଜ୍ଞା।
ମସଲା ବୋର୍ଡ, ସ୍ପାଇସ୍ ବୋର୍ଡ ଅଫ ତାର ଉଦ୍ଦେଶ୍ୟ ଯୋଡ଼ିଏ, ଗୋଟେ ହେଲା ଭାରତରେ ମସଲାକୁ ଲୋକପ୍ରିୟ କରାଇବା ଏବଂ ଦ୍ୱିତୀୟରେ ଭାରତର ମସଲାକୁ ବାହାରକୁ ରପ୍ତାନୀ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା।
ତେଣୁ ମସଲା ପ୍ରକୃତରେ ମସଲାର ବହୁତ ଔଷଧୀୟ ଗୁଣ ଏବଂ ସ୍ୱାଦର ଭୂମିକା ବି ରହିଛି।
ଆଜ୍ଞା।
ମସଲା ଆମ ଶତ୍ରୁ ନୁହେଁ, କିନ୍ତୁ ସେଇ ଯୋଉ ସନ୍ତୁଳନ ଭାଗମାପ ରଖିକିରି ଆମେ ମସଲା ପ୍ରତି ଦୃଷ୍ଟିକୋଣ ବଦଳେଇବା, ଏଇ ଦୁଇଟି ଦିଗ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ ଖାଲି ଟିକେ ଆଲୋଚନା।
ନିଶ୍ଚିତ ଭାବରେ ଡାକ୍ତର କୌଶିକ ମିଶ୍ରଙ୍କୁ ମୁଁ ଅନୁରୋଧ କରି ସେ କହିବେ, ଯେମିତି ଆପଣ ଟିକେ ଆଗରୁ କହିଲେ ମସଲା ଆମର ଶତ୍ରୁ ନୁହେଁ ମିତ୍ର, ସେମିତି ଜଗନ୍ନାଥ ମଧ୍ୟ ପାନ ଖାଆନ୍ତି, କିନ୍ତୁ ପାନରେ ଧୂଳି ଗୁଣ୍ଡି ଖାଆନ୍ତିନି ଆଜ୍ଞା। ତେଣୁ ସାର୍ ନିଶିକାନ୍ତ ବାବୁ ଆପଣ ବହୁତ ବଢିଆ କଥା କହିଲେ ଆଜ୍ଞା। ଆମେ କଣଟା ଖାଉଛୁ ସେଇଟା ହଉଛି ଆମ ପାଇଁ ଅଙ୍ଗୁର ଆଜ୍ଞା, ଆମ ସ୍ୱାସ୍ଥ୍ୟ ପାଇଁ ଭଲ ଆଜ୍ଞା, କିନ୍ତୁ ଅଙ୍ଗୁରରୁ ମଦଟା ଖରାପ ଆଜ୍ଞା। ତେଣୁ
ଗୋଟିଏ ଆପଣଙ୍କୁ ଯୋଡି ଦଉଛି, ଆମର ମଝିରେ କଟକ ମହାନଗର ନିଗମ ଯେହେତୁ ସେ ଦେଖିଲେ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୁପଚୁପର ଷ୍ଟ୍ରିଟ୍ ଫୁଡ, ଏପର୍ଯ୍ୟନ୍ତ ଆମେ କେବଳ ଫାଷ୍ଟ ଫୁଡ ଆଉ ପ୍ୟାକେଜ ଫୁଡ କଥା ହଉଛେ, ଷ୍ଟ୍ରିଟ୍ ଫୁଡ ରେ ଦେଖିଲେ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ କଟକରେ ଗୁପଚୁପର ମାସ୍ କନଜମ୍ପସନ ସର୍ବାଧିକ ଖାଦ୍ୟଟା ଅଧିକ।
ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା ପୁରା ଠିକ କଥା ଆଜ୍ଞା।
ସେମାନଙ୍କୁ କଟକ ମହାନଗର ନିଗମ with the help of health and welfare department ସେମାନଙ୍କୁ ଗୋଟେ ଟ୍ରେନିଂ ଦବାର ବ୍ୟବସ୍ଥା ମଡୁଲଟେ କଲା।
ଆଜ୍ଞା, ଠିକ କଥା।
କେତେ ଦୂର କାର୍ଯ୍ୟକାରୀ ହେଲା କଣ ହେଲା?
ଆଜ୍ଞା ଦେଖନ୍ତୁ ନିଶିକାନ୍ତ ବାବୁ, ଅନେକ ବିଷୟରେ ଆମେ ଏଇ ଯୋଉ ଲାଇଭ ଫୋନରେ ଆଲୋଚନା କରିପାରିବା ନାହିଁ। ଦହିବରା ଆଳୁଦମ କଥା କୁହନ୍ତୁ, ଗୁପଚୁପ କଥା କୁହନ୍ତୁ, ଚାଉମିନ କଥା କୁହନ୍ତୁ ଆଜ୍ଞା, ଆପଣ କ୍ଷମା କରିବେ ଆଜ୍ଞା।
ମେସେଜ ଯିବ ଯେ ସେଗୁଡା ଖାଇବା କଥା ନୁହେଁ,
ଖାଇବା କଥା ନୁହେଁ। ଏବଂ କୌଶିକ ମିଶ୍ର ସାର୍ ଅନୁରୋଧ କରି ଆପଣ ଯୋଉ ପ୍ରଶ୍ନଟି ପଚାରିଲେ ବହୁତ ଭଲ ପ୍ରଶ୍ନ, ଆମର ସେଟା ହୁଏତ ଅନ୍ତିମ ପ୍ରଶ୍ନ ହେଇପାରେ, ତା ଟିକେ କୁହନ୍ତୁ।
ନା, ଯାହା ହଉ ନିଶିକାନ୍ତ ବାବୁ ଗୋଟେ ଭଲ ଟପିକଟେ ରେଜ୍ କଲେ।
ସବୁବେଳେ ଭଲ ପ୍ରଶ୍ନ ପଚାରନ୍ତି ଆଜ୍ଞା।
ସତ କଥା, right, thank you so much. ପ୍ରକୃତରେ ଆମେ କୋଉ ଖାଦ୍ୟ ଖାଇବାକୁ ବେଶୀ ଭଲ ପାଉ? ଯୋଉଟା ଟିକେ ଭଲ ଦେଖାଯାଉଥିବ, ଯୋଉଟା ଟିକେ ଜିଭକୁ ଭଲ ଲାଗୁଥିବ, ଏବଂ ଲାଷ୍ଟରେ ଯୋଉଟା ଆମ ଦେହ ପାଇଁ ଭଲ।
ଆଜ୍ଞା।
ଲାଷ୍ଟ ପ୍ରାୟୋରିଟି ଥାଏ ସେଇଟା। ଏ ଗୋଟେ ମାନେ ଗୋଟେ ଆଙ୍ଗିକ ଆଉ ଆତ୍ମିକ ଯୋଉ କହନ୍ତିନି, ଆଙ୍ଗିକ ମାନେ ବାହାରୁ ସବୁ ଜିନିଷ ଦେଖିଦେଲୁ, ଆহ ବଢିଆ ଅଛି, କିନ୍ତୁ ତାକୁ ଖାଇଲା ବେଳକୁ ସେଟା ଆମର କଣ ପ୍ରଭାବ ପକଉଛି ସେ ବିଷୟରେ ଅଧିକାଂଶ ଲୋକ ଟିକେ ସଚେତନ ନୁହନ୍ତି। ସଚେତନ ଥିଲେ ବି ଟିକେ ଅଣଦେଖା କରିଦିଅନ୍ତି। ଏଇଟା ଗୋଟେ ଆମ practice, habit, old habits die hard. ତେଣୁ କଣ କରାଯାଉଛି ନା, ଏବେ ପିଲାଦିନୁ ପିଲାମାନଙ୍କୁ ବର୍ତ୍ତମାନ ଏଇ ସ୍ୱାସ୍ଥ୍ୟ ଶିକ୍ଷା ଦିଆଯାଉଛି ଯେ।
ଯେ କିପରି ସୁଷମ ଖାଦ୍ୟ ଖାଇବ, ସ୍କୁଲର ଟିଫିନରେ କଣ କଣ ଜିନିଷ ରହିବ, ସ୍କୁଲ ବାହାରେ ତମେ କଣ କେମିତି ଖାଇବ, ପିକନିକରେ କଣ ରନ୍ଧା ହବ। ଏବେ ଯୋଉ ମିଲେଟ ମିଶନ ଆମର ଚାଲିଛି ସରକାରଙ୍କର, ସେଟା ଗୋଟେ ବହୁତ ପ୍ରଭାବ ପକାଉଛି ଏବେ। ଏବଂ ଆମର ଯୋଉ ଆମର ମିଲେଟ କାଫେ ହଉଛି, ସେଥିରେ ମିଲେଟରୁ ଯେ ଏତେ ପ୍ରକାର ଜିନିଷ ତିଆରି ହେଲାଣି ଆମେ ଜାଣିନୁ,
କଳ୍ପନା କରିନଥିଲୁ ଲୋକ।
କଳ୍ପନା କରିନଥିଲୁ ଯେ ସେଇଟା ଗୋଟେ ଟ୍ରାଇବାଲ ଫୁଡ, ସେଗୁଡା ଆମେ କଣ ଦେଖିଲା ବେଳକୁ ସେଇଟା ଆମର ମେନ୍ ଷ୍ଟ୍ରିମରେ ମିଶିଗଲାଣି। ତେଣୁ ସ୍ୱାସ୍ଥ୍ୟ ସମ୍ପର୍କ, ଖାଦ୍ୟ ସମ୍ପର୍କିତ ଯାହା ବି ହଉଛି, ସେଇଟା ବହୁତ ଦିନ ପରେ ଗବେଷଣା କରି ଜଣାପଡୁଛି, ତାପରେ ଆମେ ତାକୁ ନିଜକୁ ଆପଣଉଛୁ ସେଇ ଜିନିଷଟିକୁ। ତେଣୁ ଆପଣ ଯୋଉ ସଜେଷ୍ଟ କଲେ ଯେ ଖାଦ୍ୟ ଦିଗରେ ଆମେ କଣ ଆଉ ଅଧିକ ଗବେଷଣା କରିପାରିବା, ସେ ଗବେଷଣା ଯେମିତି ଆମର ପ୍ରାସଙ୍ଗିକ ହବ, ଆମ ପ୍ରସଙ୍ଗରେ ସେଟା ଉପଯୋଗୀ ହବ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଜାପାନରେ ସେମାନେ ଶତାୟୁ ହଉଛନ୍ତି, କାହିଁକି ହଉଛନ୍ତି? Healthy lifestyle. Healthy lifestyle ସହିତ ଆଉ ଗୋଟେ ଫ୍ୟାକ୍ଟର ଅଛି, ଜେନେଟିକ ଫ୍ୟାକ୍ଟର। ତାଙ୍କର ଯୋଉ ଲାଇଫ ଏକ୍ସପେକ୍ଟାନ୍ସି ମୂଳରୁ ଗଡି ଆସିଛି ସେଥିରେ ହେଲା। ତେଣୁ ତାଙ୍କର ଖାଦ୍ୟ ତିଆରି ପ୍ରଣାଳୀ କେମିତି ସେମାନେ ଖାଦ୍ୟ ତିଆରି କରୁଛନ୍ତି, କିନ୍ତୁ ତାଙ୍କର ଗୋଟେ ବି ଫଲ୍ଟି ପ୍ରାକ୍ଟିସ ଅଛି, ସ୍ମୋକ୍ଡ ଫୁଡ ଫିସ୍, ଯୋଉ ଫିସ୍ଟାକୁ ସେମାନେ ନିଆଁରେ ସେକିକି ଖାଉଛନ୍ତି, ତା ଦ୍ୱାରା ଆପଣ ଜାଣିଛନ୍ତି ଜାପାନିଜ ମାନଙ୍କର କାର୍ସିନୋମା ଷ୍ଟୋମାକ ବହୁତ ବେଶୀ। ତେଣୁ ଦେଶ କେ ଫାଙ୍କ ନଈ କେ ବାଙ୍କ ଯୋଉ କହନ୍ତି, ପ୍ରତ୍ୟେକ ଖାଦ୍ୟ ପ୍ରଣାଳୀ ପ୍ରସ୍ତୁତି, କଣ ଖାଦ୍ୟ କୋଉଠି ଖିଆଯିବ, ଗୋଟେ ଦେଶର ଅଲଗା, ଗୋଟେ ଦେଶଠାରୁ ଗୋଟେ ଦେଶ ଭିତରେ ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତରୁ ବି ଅଲଗା। ତେଣୁ ଆମର ଏକ୍ଜିଷ୍ଟିଂ ଇଏକୁ ନେଇ କରିବା କଥା। ଆଉ ଗୋଟେ କଥା ରହିଲା ଯେ ଷ୍ଟ୍ରିଟ୍ ଭେଣ୍ଡର୍ସ, ଯୋଉ ଫୁଡ ଭେଣ୍ଡର୍ସ ରହୁଛନ୍ତି, ପ୍ରକୃତରେ ସେଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, ବିଶେଷ ଆମର ଯୁବପିଢି। ଆପଣ ଦେଖନ୍ତୁ, ଗୋଟେ ଝିଅଟିଏ କଲେଜ ଆସିଲା, 7ଟା ତା କ୍ଲାସ, ସେ କଲେଜ ଚାଲି ଆସୁଛି ନ ଖାଇ ଘରୁ, 7ଟାରୁ 8ଟା, 8ଟା 9ଟା କ୍ଲାସ କଲା, ବାହାରିଲା, ସାଙ୍ଗେ ସାଙ୍ଗେ ଗଲା ଫାଷ୍ଟଫୁଡ ଆଉ ଜଙ୍କ ଫୁଡ ପାଖକୁ। ସେଠି କଣ କଲା ନା ବାଜେ ତେଲରେ ତିଆରି ହେଇଥିବା ଖାଦ୍ୟ ଖାଇଲା, ମଇଦା ଯୋଉଟାକି ଆମ ପାଇଁ କ୍ଷତିକାରକ ଶତ୍ରୁ, ତେଲ ଯୋଉଟାକି ଶତ୍ରୁ, ଆଉ ଅତ୍ୟଧିକ ରାଗ ଯୋଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ କୋଉଟା କ୍ଷତିକାରକ, ଶୁଖିଲା ଗୁଣ୍ଡ ଖାଇଲା। ଖାଇକିରି ଏବେ ଦେଖାଯାଉଛି ପିସିଓଡି ବୋଲି ଗୋଟେ ସମସ୍ୟା, ପଲିସିଷ୍ଟିକ ଓଭାରିଆନ ଡିଜିଜ, ଏଇ ଯୋଉ ହାଇ କୋଲେଷ୍ଟ୍ରଲ ପାଇଁ ଅଧିକାଂଶ ଆଡୋଲେସେଣ୍ଟ ଗାର୍ଲସଙ୍କ ଦେଖାଯାଉଛି।
ଆଜ୍ଞା, ଠିକ କଥା।
ତେଣୁ ଏଇ ପ୍ରକାର ଏତେ ମଲ୍ଟିପୁଲ ଆଙ୍ଗେଲ ଦେଖିବାକୁ ପଡୁଛି ଯେ ଏତେ ଏହାର ଗୋଟେ ୱାନ୍ ଟାଇମ୍ ସଲ୍ୟୁସନ କିଛି ନାହିଁ। ଓଭର the years ପରିବାରରୁ ସେଟା ଆରମ୍ଭ ହବ, ପଡୋଶୀଙ୍କ ପାଖକୁ ଯିବ, ପରିବେଶକୁ ଯିବ, ତାହେଲେ ଯେ ଆମର ସମାଧାନ କରିପାରିବ।
ନିଶ୍ଚିତ ଭାବରେ। ଏବଂ ଆଉ ତ ସମୟ ନାହିଁ, ତଥାପି ଦେଖିବା ଶେଷ ପ୍ରଶ୍ନଟିକୁ ନେଇଯିବା। ହ୍ୟାଲୋ।
ଆଜ୍ଞା।
ହଁ, ନମସ୍କାର, ପଚାରନ୍ତୁ।
ସାର୍, ମୁଁ ରବୀନ୍ଦ୍ର କୁମାର ସାହୁ, ମହାନଦୀ ବିହାରରୁ କହୁଥିଲି। ବୟସ 63।
ହଁ, ପଚାରନ୍ତୁ। ଆଜ୍ଞା।
ମୋର ଆଗରୁ ଡାଇବେଟିସ୍ ଅଧିକା ଥିଲା, 2 ବର୍ଷ ହେଲା ମେଡିସିନ ଖାଉଛି।
ଆଜ୍ଞା।
2.5 ବର୍ଷ ହେଲା ସେଇ ମେଡିସିନ ଚାଲିଛି। ଆଉ ବର୍ତ୍ତମାନ ମେଡିସିନ ଚେଞ୍ଜ କରିବି ନା ସେ ମେଡିସିନ ଚାଲିଥିବ, ମୋ ପ୍ରଶ୍ନ।
ହଁ, ଏକା ପ୍ରକାର ମେଡିସିନ ଆପଣ ପାଖାପାଖି 2.5 ବର୍ଷ ଖାଇଲେଣି ସାର୍, ଏବଂ ସେଥିରେ ଆପଣଙ୍କ ଡାଇବେଟିସଟା କଣ୍ଟ୍ରୋଲରେ ରହୁଛି।
ଆଜ୍ଞା, କଣ୍ଟ୍ରୋଲରେ।
ଠିକ ଅଛି, ତାହେଲେ ଆଉ ଅସୁବିଧା କିଛି ନାହିଁ।
ଆଜ୍ଞା।
ସେଇ ଯୋଉ ମେଡିସିନର ଯୋଉ ପାର୍ଶ୍ୱ ପ୍ରତିକ୍ରିୟା କିଛି ଦେଖାଯାଉନି, ଶୁଖିଲା କାଶ ହେଲା କିମ୍ବା ଗଣ୍ଠି ଫୁଲିବା କିଛି ନାହିଁ ତ?
ନାଇଁ।
ତାହେଲେ ସେଟା କଣ୍ଟିନ୍ୟୁ କରନ୍ତୁ, କିନ୍ତୁ ମୁଁ କହିବି ଯେ ଆପଣ ଆଉ 6 ମାସ କି ବର୍ଷ ପରେ ଟିକେ କନସଲ୍ଟ କରିଦିଅନ୍ତୁ।
କନସଲ୍ଟ କରନ୍ତୁ ଏବଂ ଶାରୀରିକ ପରିଶ୍ରମ କରନ୍ତୁ, ଚିନ୍ତାମୁକ୍ତ ଜୀବନ ଜିଅନ୍ତୁ। ଶ୍ରୋତା ବନ୍ଧୁ, ଆଜିର ଫୋନ ଇନ୍ ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମରେ ଆମେ ଆଲୋଚନା କଲୁ ପୋଷଣ ତତ୍ତ୍ୱ ବିଷୟରେ। ଖାଦ୍ୟ ବ୍ରହ୍ମ, ଅନ୍ନ ବ୍ରହ୍ମ, ଯେପରି ଅନ୍ନ ସେପରି ମନ, ଭୀଷ୍ମ କହିଛନ୍ତି ଦ୍ରୌପଦୀଙ୍କୁ ଶରଶଯ୍ୟାରେ। କିନ୍ତୁ ଆମେ ଖାଇବା ପୂର୍ବରୁ କିଛି ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। କଣ ଖାଉଛୁ, କେତେବେଳେ ଖାଉଛୁ, କେମିତି ଖାଉଛୁ, କେଉଁ ପରିବେଶରେ ଖାଉଛୁ। ଯୋଉ କଥା ଡାକ୍ତର କୌଶିକ ଟିକେ ଆଗରୁ କହିଥିଲେ ଯେ ସକାଳ ଜଳଖିଆଟା ହେଭି ଖାଇବା ଅପେକ୍ଷା ଯଦି ସନ୍ତୁଳିତ ହେବ ତାହେଲେ ବହୁତ ଭଲ ହେବ। ରାତିରେ ଯଦି 7ଟା ପୂର୍ବରୁ ଆପଣ ଯଦି ଡିନର କରିଦେବେ ତାହେଲେ ମଧ୍ୟ ଖାଇବା ହଜମ ପାଇଁ ସମୟ ମିଳିବ। ପ୍ୟାକେଜ ଫୁଡକୁ ଆଭଏଡ କରିବା, ରାସ୍ତା କଡ଼ର ଖାଦ୍ୟକୁ ଆଭଏଡ କରିବା ଏବଂ ଆମେ ସୁସ୍ଥ ରହିପାରିବା। ଆଜିର ପ୍ରଶ୍ନମଞ୍ଚ କାର୍ଯ୍ୟକ୍ରମରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ଏବଂ ପରାମର୍ଶ ପାଇଁ ଡାକ୍ତର କୌଶିକ ମିଶ୍ର ସାର୍ ଏବଂ ଡାକ୍ତର ପ୍ରଫେସର ସ୍ନେହଲତା ନନ୍ଦ ମ୍ୟାଡାମଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଶ୍ରୋତା ବନ୍ଧୁ, ଆପଣମାନେ ଆମ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ ଆପଣମାନଙ୍କୁ ମଧ୍ୟ ଆମର ଆନ୍ତରିକ ଧନ୍ୟବାଦ ଏବଂ ଅନେକ ଅନେକ କୃତଜ୍ଞତା। ଭଲରେ ରୁହନ୍ତୁ, ନମସ୍କାର।